ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କୁହାଯାଏ ସନ୍ଦେହ ହେଉଛି ଗୋଟେ ସମ୍ପର୍କର ସାଇଲେଣ୍ଟ କିଲର। ବୋଧହୁଏ ସେଇଥିପାଇଁ ଆଜି ସମ୍ପର୍କରେ ଝଡ଼ ଉଠିଛି ମୁନା ଏବଂ ମୀନାଙ୍କ ଜୀବନରେ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ମୀନା ଦାସ, ବୟସ 33 ବର୍ଷ, ବାପା ବିମଳ ଦାସ, ଘର ରାଢ଼ଙ୍ଗ ଦୋଳସାହି, ଜିଲ୍ଲା ଭଦ୍ରକ। ମୁନା ଦାସ, ବୟସ 41 ବର୍ଷ, ବାପା ସତ୍ୟ ଦାସ, ଘର ରାଢ଼ଙ୍ଗ ଦୋଳସାହି, ଜିଲ୍ଲା ଭଦ୍ରକ। ପ୍ରେମ ବିବାହ କରି ଘର ସଂସାର କଲେ ମୁନା ଓ ମୀନା। ଦୁଇ ଝିଅଙ୍କୁ ନେଇ ଛୋଟ ପରିବାର, କିନ୍ତୁ ବେଶୀ ଦିନ ଖୁସିରେ ଚାଲିଲାନି ଦୁହିଁଙ୍କ ଘର ସଂସାର। ଅତ୍ୟଧିକ ନିଶା ସେବନ ମୁନାଙ୍କ ପାଇଁ ସାଜିଛି କାଳ। ନିଶାସକ୍ତ ଅବସ୍ଥାରେ ସ୍ତ୍ରୀ ଓ ପିଲାଛୁଆଙ୍କୁ ସେ ମାରପିଟ କରନ୍ତି। ଏମିତିକି ପର ବୁଦ୍ଧିରେ ପଡ଼ି ସ୍ତ୍ରୀଙ୍କୁ ସନ୍ଦେହ ମଧ୍ୟ କରନ୍ତି। ନିଶା ଓ ସନ୍ଦେହ କବଳରେ ଫସି ରହିଛି ଏ ଦୁହିଁଙ୍କ ସୁନା ସଂସାର। ସେପଟେ ମୁନାଙ୍କର ଦାୟିତ୍ୱହୀନତା ଯୋଗୁଁ ଜଟିଳ ପରିସ୍ଥିତିରେ ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନ। ଏବେ ବାପ ଘରେ ମୀନା ଆଉ ପର ଘରେ କାମ ପାଇଟି କରି ଗୁଜରାଣ ମେଣ୍ଟାଉଛନ୍ତି। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ନିଶାର ଦାସ ପାଲଟିଥିବା ମୁନାଙ୍କ ପାଇଁ ଏହି ମଞ୍ଚ ଆଜି କି ନିଷ୍ପତ୍ତି ନେଉଛି।
ହଁ ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ତାଙ୍କ ବିଷୟରେ, ଆମକୁ ଟିକେ ଅବଗତ କରାନ୍ତୁ।
ମୁନା ମୀନା ଭିତରେ ସନ୍ଦେହ ସୃଷ୍ଟି କରୁଛି। ତାଙ୍କର ଦୁଇଟା ଝିଅ, ବାପା ମା ରହୁଛନ୍ତି ବା ବଡ଼ ଭାଇଙ୍କ ପାଖରେ। ମୁନା ଯେତେବେଳେ ଛାଡ଼ି ଦେଇକି ତାକୁ ପଳେଇ ଯାଇଥିଲେ ପାରାଦ୍ୱୀପ ପୋର୍ଟରେ କାମ କରିବା ପାଇଁ, ତାଙ୍କୁ ସବୁବେଳେ କିଏ ଫୋନ୍ କରିକି କୁହେ ତୋ ସ୍ତ୍ରୀ ଅଲଗା ଲୋକ ସାଙ୍ଗରେ ମାର୍କେଟ ଯାଉଛି, ତୋ ସ୍ତ୍ରୀ ପିଲାଙ୍କୁ ଧରିକି ତା ସାଙ୍ଗରେ ବୁଲୁଛି। ଯଦି ପରିବା ପାଇଁ ବି ଯିବ, ସେ ସନ୍ଦେହ କରିକି ସେଠୁ ଫୋନ୍ କରିବ, ତୁ ପରିବା ଦୋକାନର ପରିବା ଆଣୁଛୁ, ପରିବାବାଲା ସାଙ୍ଗରେ ତୁ ଭଲ ପାଉଛୁ। ନିଜ ମା ଯେଉଁଠି ଫୋନ୍ କରି କହିଲା ଯେ ତୋ ସ୍ତ୍ରୀ ଯାଇଛି କେଉଁଠିକି, ଏପର୍ଯ୍ୟନ୍ତ ଆସିନି, ସକାଳୁ ଯାଉଛି ରାତିକି ଆସୁଛି। କିନ୍ତୁ ଇଏ ଯାଏ ଯେ ଦୁଇ ପଇସା ଇନକମ୍ କଲେ ମୋ ଛୁଆ ପାଠ ପଢ଼ିବେ, ଝିଅ ଛୁଆ ତାଙ୍କ ନାଁରେ ମୁଁ କିଛି ରଖିପାରୁନି, ମୋର ଘର ଖଣ୍ଡେ ନାହିଁ, ମୁଁ ପଲ୍ଲା ମାରିକି ରହିଛି, ଇନ୍ଦିରା ଆବାସ ଆମକୁ ମିଳୁନି, କିଛି କୌଣସି ସହାୟତା ଆମକୁ ମିଳୁନି, ଘରେ ପାଣି ପଶି ଯାଉଛି, ବନ୍ୟା ବାତ୍ୟା ହେଲା, ମୁଁ ଗୋଟେ ସୁନ୍ଦର ଘରଟେ କରି ମୋ ସ୍ୱାମୀ ଆସିଲେ ମୁଁ ତାକୁ ଦେଖେଇବି। କିନ୍ତୁ ସିଏ ସନ୍ଦେହ ସୃଷ୍ଟି କରିକି ପୁଣି ପଳେଇ ଆସେ, ଆସିକି ହାଣି ପକାଏ, ମାନେ କତା ପନିକିରେ ହାଣି ପକାଏ, ତୁ ଅମକେ ଲୋକ ସାଙ୍ଗେ ଯାଇଥିଲୁ। ଇଏ ତାକୁ କୁହେ ଯେ ତୁମେ ମୋତେ ଗୋଟେ ଆଖିରେ ଦେଖି ଗୋଟେ ପ୍ରମାଣ ଦିଅ, ତାପରେ ମୋତେ ହଣାହଣି କରିବ। ଥରେ ହାଣିଲା ପରେ ଥାନା କୋର୍ଟ କଚେରୀ ହେଲା, ପୁଣି ଥରେ ମାଇଲେ, କାନକୁ ଥରେ ଗୋଟେ ପିତ୍ତଳ ନୁଟା ଫିଙ୍ଗିଦେଲେ, କାନ ଫାଟିଲା, ବ୍ଲଡ଼ ବାହାରିଲା। ଏରକମ ବହୁତ ବାର କରିବା ଫଳରେ ସେଠି ଇଏ କହିଲେ ତୁମେ ସନ୍ଦେହ, ତୁମ ପାଖରେ ଆସିକି ରୁହ। ତାପରେ ଆସିଲେ ଘରକୁ, ଆସିଲେ ଘରକୁ ଆସିଲା ପରେ ମଦ ଖାଇଲେ, ଗଞ୍ଜେଇ ଖାଇଲେ, ସାଙ୍ଗସାଥି ସାଙ୍ଗେ ବୁଲିଲେ, ବୁଲିଲା ପରେ ଘର ଦାୟିତ୍ୱ କିଛି ନେଲେନି। ଇଏ ସେଠୁ ଖଟିଲେ, ଖଟିକି 20 ବର୍ଷ ବାହାଘର ଭିତରେ ଇଏ ମାନେ ହାରାହାରି ବୋଧେ 15 ଥର ଖଣ୍ଡେ ବାପ ଘର ରହିଛନ୍ତି, ମାସେ 2 ମାସେ। ମାନେ ବାପ ଭାଇ କହିଲେ ତୁ ସବୁଦିନ ପାଇଁ ପଳିଆ।
ଆପଣ କ'ଣ କରନ୍ତି?
ବାହାରେ କାମ କରେ।
କେଉଁଠି?
ତାମିଲନାଡ଼ୁ ଆଡ଼େ।
କ'ଣ କାମ କରନ୍ତି?
ଏଇ ସେଣ୍ଟ୍ରିଂ ଫେଣ୍ଟ୍ରିଂ କାମ ସବୁ।
ଆଚ୍ଛା, ଏତେ କଥା ଗୁଡ଼ା ସେ କହିଲେ, କ'ଣ ଆପଣ କ'ଣ କହିବେ?
ମୋତେ ଘର କତିରୁ ସବୁବେଳେ ଫୋନ୍ କରିକି ଆସେ। ସିଏ ତାର କେତେବେଳେ କୁଆଡ଼େ ଯାଏ କ'ଣ କରେ ତାର ଘର କତିରେ ଅଛି। ମୁଁ ତ ଥିଲି ଆଖିରେ ଦେଖିନେ ଯାଇଥାନ୍ତେ ଆଜ୍ଞା, ମୁଁ ଦେଖିନା ଆଖିରେ ମୋତେ ସବୁ ଲୋକ କୁହନ୍ତି।
ତା ଭିତରେ ମୁଁ ସେଠି ଆମେ ସାଙ୍ଗ ଛୁଆ ଗୁଡ଼ା କାମ ଧନ୍ଦା କଲେ ସନ୍ଧ୍ୟାବେଳେ ଟିକେ ଡ୍ରିଙ୍କସ୍ କରୁ ଆମେ, କରିସାରିଲା ମନେ ପଡ଼ିଯାଏ, ମନେ ପଡ଼େ ଫୋନ୍ରେ ମୁଁ ଏକୁ ଗାଳି ଦିଏ। ବେଳେ କହିଲା ବେଳେ ସିଏ ବି ମୋତେ ଫୋନ୍ରେ କିଛି କଥା କୁହନ୍ତି। କହିଲା ବେଳକୁ ମୁଁ କହିଲି ଠିକ୍ ଅଛି, ମୁଁ ଘରକୁ ଯାଏ। ଘରକୁ ଆସିଲା ବେଳକୁ ଦିନେ ଭଲ ତଥାପି ଆସିବା 4-5 ଦିନ ଭଲ ରହିଲି। ତାପରେ ସେଇ ଟିକେ ମଦ ପିଇ ସାରିଲା ପରେ ମନକୁ କ'ଣ ଆସିଲା, ତାପରେ ସେ ମୋତେ ସେଇ କଥାଟା, ମୁଁ ସେଇ କଥା ତାକୁ ପଚାରିଲି, ଘରେ ପୁରେଇକି ପଚାରିଲି। ପଚାରିଲା ବେଳେ ମୋତେ କହିଲା ତମେ ତ ଆଖିରେ ଦେଖିନ, ପରଲୋକ କହିଲେ ତମେ କାହିଁକି ଏମିତି ଭାସି ଯାଉଛ? ମୋତେ ସେ ବୁଝେଇଲେ। ବୁଝେଇଲା ବେଳକୁ ମୁଁ ସେଇ କଥାକୁ ଆଉ ସମ୍ଭାଳି ନପାରି ତାକୁ ଦୁଇ ଚାରି ପିଟିତେ ପିଟିତେ ଆଉ ରାଗ ଅତିରିକ୍ତ ହେଲା ଆଜ୍ଞା, ପିଟିତେ ପିଟିତେ ଲୁଟାଟା ଫୋପାଡ଼ି ଦେଲି, ତା କାନଟା ଫାଟିଗଲା। ତାକୁ ନେଇକି ମେଡ଼ିକାଲ ଗଲି, ସବୁ ଫେର ସମ୍ପର୍କ ଠିକ୍ କରିବା ପାଇଁ ଚେଷ୍ଟା କଲି। ତାପର ଦିନ କାମ କଲା ବେଳକୁ ଟିକେ ସନ୍ଦେହ ହେଲା। ପରେ ସନ୍ଦେହ ମାନେ କ'ଣ, ବାଇଚାନ୍ସ ପଳେଇବି ବାପରୁ ଏହା ଭାବିକି ମୁଁ କାମକୁ ପଳେଇଲି। ମୁଁ ତଥାପି ପଚାରିଲି, ମାନେ ତୁମେ ଗୋଟେ କାମ କର, ତୁମେ ଯିବନି ତ? କହିଲା ରାଣ ପକେଇ କହୁଛି ମୁଁ ଯିବି। ତାପରେ ମୁଁ କାମକୁ ଯାଇ ପଳେଇ ଆସିଲା ବେଳକୁ ସେ ତାର ପଳେଇ। ତାପରେ ମୁଁ ଏଠୁ ଗଲି ତାଙ୍କ ବାପ ଘର, ଯାହା ବି ଯେହେତୁ ସେ ପଳେଇ ଯାଇଛନ୍ତି, ମୋତେ ଯିବାକୁ ନିହାତି ପଡ଼ିବ। ମୁଁ ସେଇଠୁ ଗଲି ତାଙ୍କ କତିକି। ଯେତେବେଳେ ତାଙ୍କ କତିକି ଗଲି, ତାଙ୍କ ଭାଇମାନେ ଅଛନ୍ତି ସେଠି, ସିଏ ତାଙ୍କର ଆକ୍ସନ୍ ନେଲେ ମୋତେ। ତାପରେ ସେ ଥାନା ପର୍ଯ୍ୟନ୍ତ ଆଇଲା। ଥାନା ପର୍ଯ୍ୟନ୍ତ ଆସିଲା ବେଳେ ସେ ଦୁନିଆ ହେଲା ନିୟମ ହେଇସାରିଲା ପରେ ମୁଁ କ'ଣ କଲି, ମୁଁ ଟିକେ ତାକୁ ପଚାରିଲି ସେ ଥାନା ଭିତରେ ମୁଁ ପଚାରିଲି, ତୁ ଯିବୁନୁ ତାଙ୍କ ଘରକୁ? କହିଲା ମୁଁ ଯିବି। ମୁଁ ଛୁଆଙ୍କୁ ଛାଡ଼ ନା, ଛୁଆଙ୍କୁ ବି ଛାଡ଼ିବି। ଲାଷ୍ଟ ମୁଁ କ'ଣ କଲି, ସେଠି ରହିଲେ ମୁଁ ମାଡ଼ ଖାଇଯିବି, ବାଧ୍ୟ ମୁଁ ପଳେଇ ଆସିଲି। ସିଏ ଯେତେବେଳେ ମୋତେ ସନ୍ଦେହ କଲା, ମୁଁ 5 ବର୍ଷ ସେତେବେଳେ ତା ବାପା ରହିଲା, ମୁଁ ବି ତାକୁ ସନ୍ଦେହ ସେଇଭଳିଆ କଲି।
କ'ଣ କହିବେ, ସେ ଏତେ ସନ୍ଦେହ କାହିଁ କରୁଛନ୍ତି?
ସେ ମିଛ କହୁଛନ୍ତି ବା, ତାଙ୍କରି ଘରେ ସେ ଯାଉଛି କାମ ଦାମକୁ, ଛୋଟ ଛୋଟ ଛୁଆ, ମୁଁ ବି କାମକୁ ଯାଉଛି, ମୁଁ କ'ଣ ବସିନେ କିଏ ଦେବ କି? ସେ କାମ କରି ଆସିବେ ବୋଲି ମୁଁ ତାଙ୍କ ପାଇଁ ଆଶା କରିବି, ଗୋବର ସାଉଁଟିବି, କେଉଁଠି ଘଷି ତାଳି କରିବି, ଭଲ ରକମ ସବୁ ରକମ କାମ କରିବି। ସେ କହିବେ ତମେ କାହିଁକି
ନା, ସେ ଯେଉଁ ମଝିରେ କହିଲେ ଯେ ସେ କାମକୁ ଗଲେନି, ଆପଣଙ୍କୁ କହିଲେ ଆଉ ଯିବୁନି କହିଲେ, ଆପଣ କହିଲେ ହଁ ଯିବିନି, କିନ୍ତୁ ସେ ପୁଣି କାମକୁ ଯେତେବେଳେ ପଳେଇଲେ ଆପଣ
ନା, ସେ ସବୁ ମିଛ କହୁଛନ୍ତି। ସେ ଲୋକ ଖାଲି ଲୋକ କଥା ପଡ଼ିକି ସେ ଏଇଭଳିଆ ହେଉଛନ୍ତି। ସବୁବେଳେ ମୋତେ ମାରଧର କରିକି କାନ ଦୁଇଟା ଝିଅ।
ପିଲାପିଲି କ'ଣ ତମର? ତମେ ଏବେ ବାପ ଘରେ ଅଛ?
ଆଜ୍ଞା।
ସେ ଯେଉଁ ସନ୍ଦେହ କରୁଛନ୍ତି, ସେ ଖାଲି ତାଙ୍କର ସନ୍ଦେହ ନା ତାଙ୍କ ବାପା ମାଆଙ୍କର ବି ସନ୍ଦେହ ରହୁଛି?
ତାଙ୍କ ବାପା ନାହାନ୍ତି, ତା ମା ଅଛନ୍ତି।
ମା ଅଛନ୍ତି।
ତା ମା, ତା ଭଉଣୀ ସବୁ ତାଙ୍କୁ ମାନୁନାହାନ୍ତି। ସବୁବେଳେ ଆସି ସମସ୍ତଙ୍କୁ ପିଇନେ ସମସ୍ତଙ୍କୁ ଆସି ମାରିବ। ଭାତ ରାନ୍ଧିକି ଯଦି ଦମୁ, ଭାତ ହାଣ୍ଡି ଖୁମ୍ପାଡ଼ି ଦେବ, ଥାଳି ଗୁଇଠା ମାରିକି ପକେଇଦେବ। ଆମର ସ୍ୱାମୀ ସବୁ ବାରେ ଉଦୁଆଜା, କାହାରି କଥା ସେ ଶୁଣିପାରୁନାହିଁ। ମା ଯଦି କହିବ ମାଆକୁ ଆସିବେ ମାରତେ, ଭଉଣୀ ଯଦି ଆସିବ କହିବ ଭଉଣୀକୁ ମାରତେ ଆସିବ, ଭାଇ ଗୋଟା ଯଦି ଛାଡ଼ତେ ଆସିବ ଭାଇ ସାଙ୍ଗରେ ଲଢ଼େଇ କରିବି। ମାନେ ତା 24 ଘଣ୍ଟା ମଦରେ, ଭାତ ଖାଇବାର ଆଶା ନାହିଁ।
ଆପଣଙ୍କର ଶାଶୁଙ୍କ ସହିତ ଭଲ?
ହଁ, ଆମ ଶାଶୁ ଭଲ। ଶାଶୁ ମୋତେ କିଛି କୁହନ୍ତିନି, ୟାଙ୍କୁ ଆହୁରି ଗାଳି ଦିଅନ୍ତି।
ସେ କ'ଣ କହିବେ?
ଆକ୍ଚୁଆଲି ସନ୍ଦେହର କାରଣ ହେଉଛି ସବୁ ମଦ। ଏ ମଦ ସକାଶେ କିଏ ସପୋର୍ଟ ବି କରୁନାହାନ୍ତି କି ମଦ ସକାଶେ ସମ୍ପର୍କ ବି ଭଲ ରହୁନାହିଁ। କହୁଛନ୍ତି ଯେ ମୁଁ ନିଶା ଛାଡ଼ିଦେବି।
ଯେବେଠାରୁ ତାଙ୍କ ସ୍ତ୍ରୀ ନାଁରେ ସମସ୍ତେ ଗାଁ ଲୋକ କହିଲେ ଯେ ତମ ସ୍ତ୍ରୀ ଅଲଗା ଲୋକ ସାଙ୍ଗରେ, ଆଜି ଗୋଟେ ମେଡ଼ିକାଲ କେସ୍ ପଡ଼ିଲା, ଏକୁଟିଆ ସ୍ତ୍ରୀ ଲୋକଟେ ଅଛି, ପିଲା ଦୁଇଟାକୁ ଜ୍ୱର ହେଇଛି, ସେ ପୁଣି ନେଇକି ଯିବ, ନେଇ କାହିଁ ଗଲୁ ତା ଗାଡ଼ିରେ, ତୁ ଚାଲିକି ଗଲୁନୁ। ହଠାତ୍ କିନା ଛୁଆଙ୍କ ଦେହ ଖରାପ ହେଲେ ମା ମନ ଯେତେ ବିଚଳିତ ହେଉଥିବ, ଇଏ କିଛି ବୁଝିବାକୁ ନାରାଜ।
ତାଙ୍କ ଲୋକକୁ ଯଦି ଡାକିବୁ ସେଇ ଲୋକ ଯିବେନି ମୋ ସାଙ୍ଗରେ, କହିବେ ତୋ ସ୍ୱାମୀ ଆସିନି ଆମ ସାଙ୍ଗରେ ସନ୍ଦେହ କରିବେ, ପିଟିବେ ମାରିବେ, ଆମେ କାହିଁକି ତୋ ସାଙ୍ଗରେ ଯିବୁ? ମୁଁ ବାଧ୍ୟ କ'ଣ କରିବି, ମୋ ଛୁଆଟାକୁ ମୁଁ ବଞ୍ଚେଇବି। ସେଇ କଥା ତାକୁ ଫୋନ୍ କରି ସାଙ୍ଗେ ସାଙ୍ଗେ ତାକୁ କହିଦେବ, କହିବେ ଭାଇ ତୋ ମାଇ ଏଇ ଗଲାଣି ଔଷଧ ପାଇଁ, ଭଲ ହୁଅନ୍ତା। ଇଆଡ଼େ ମୋ ସାଙ୍ଗରେ ଯିବନି, ସିଆଡ଼େ ମୋତେ ନଗେଇଦେବ।
କୋଉମାନେ ଏମିତି କହନ୍ତି?
ହଁ, ସେ ଆମ ନଣନ୍ଦ, ଆମ ଦିଅର, ସେଇମାନେ।
କୋଉମାନେ?
ସେ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ଛୁଆଙ୍କୁ ଧରି ଖଟୁଛନ୍ତି, ପରିଶ୍ରମ କରୁଛନ୍ତି, ଛୁଆଙ୍କୁ ହସ୍ପିଟାଲ ନେଇକି ଯାଉଛନ୍ତି।
ଆପଣ ତ କିଛି ଦେଖି ନାହାନ୍ତି, କେବଳ ଅନ୍ୟର କଥାରେ ଶୁଣିକି ଏତେ ରିଆକ୍ଟିଭ କାହିଁକି?
ଖାଲି ଆ କଥା ତା କଥା ଶୁଣିକି ସନ୍ଦେହ?
ସିଏ ଆଗେ ପ୍ରଥମ ମୋ ସାଙ୍ଗରେ ସନ୍ଦେହ କଲା ବୋଲି ମୁଁ ସେଇଠୁ ସନ୍ଦେହ କରିବା।
ସେ କ'ଣ ସନ୍ଦେହ କଲେ?
ସିଏ ମୁଁ ଯେତେବେଳେ ଆସିକି କାମ କରୁଥିଲି ବାହାରେ, ବାହାରେ ଆସିଲା ପରେ ଗାଁରେ ଗୋଟେ ଛୁଆ ଅଛି, ସିଏ କେତେବେଳେ ବିସ୍କୁଟ ଭଲ ମନ୍ଦ ଏଇଠୁ ଇଏ ଆଣି କିଣି ଆଣିକି ଦିଏ, ଆମ ଘରେ ବି ଦିଏ, ତାଙ୍କୁ ବି ଦିଏ, ସାଙ୍ଗ ଦୋସ୍ତ ଭିତରେ। ଆଉ ସିଏ ତାର ମୋତେ ସନ୍ଦେହ କଲା, କହିଲା ତୁ ତ ସେ ଛୁଆ ସାଙ୍ଗରେ କିଛି ଅଲଗା ସମ୍ପର୍କ।
ପଇସା ସବୁ ଆଣିଲେ ସେଇ ସାହିରେ ତମେ ଯଦି ବାଣ୍ଟିବ, ମୋ ଛୁଆ ଯଦି ଖାଇତେ ପାଇଲେନି, ମୁଁ ଆଉ କ'ଣ କରିବି?
ତମକୁ ମୁଁ ସନ୍ଦେହ କରିବିନି, କାହାକୁ ସନ୍ଦେହ କରିବି? ମୋ ଛୁଆ ପିଲା ଯଦି ନ ଖାଇକି ତମ ପର ଛୁଆକୁ ଯଦି ଦେବ।
କାହାକୁ ଦିଅନ୍ତି ପଇସା?
ସେ ପଇସା ଜାଣିବ, ସେ ଆମ ଗାଁର ଛୁଆ ଗୁଡ଼ା ଅଛନ୍ତି, ସେ ମାଇପ ଘର ଯିବ ସଉଦା ପତ୍ର ତାଙ୍କୁ ପଇସା ଦେଇଦେବ, ସେ ତାର ଆଣି ତାଙ୍କର ଖାଇବେ।
ସେମିତି କି ସ୍ପେସିଫିକ୍ ଅଛନ୍ତି କି ଗୋଟେ ନିର୍ଦ୍ଦିଷ୍ଟ ମହିଳା?
ମୁଁ ଦେଖିନାହିଁ କାହାକୁ, ମୁଁ ତାଙ୍କ ଘରେ ଯାଇକି ସବୁବେଳେ
ପଇସା ଦିଅନ୍ତିନି, ଛୁଆଙ୍କୁ ଅବହେଳା କରନ୍ତି ବୋଲି ସେ ଭାବନ୍ତି, ଆଉ ସେ ଆଉ କାହାକୁ ନେଇକି ଦଉଛନ୍ତି ବୋଲି ଏଇଟା ହେଉଛି କଥା। ଆଉ
ବସା ଉଠା ସବୁ।
ନାଇଁ, କୁହନ୍ତୁ, ସେ ଆପଣ କାହିଁକି ଅନ୍ୟମାନଙ୍କୁ ଦିଅନ୍ତି?
ଘରେ ଦେଉଛୁ ଏମିତି ସାଙ୍ଗସାଥି ଭିତରେ ଆମେ ଯେଉଁ ଇଏ ସେ ଖାଉଛୁ, ଆଉ ଗୋଟେ ଝିଅ ଛୁଆଟା ଅଛି, ତାକୁ ସେ ଗୋଟେ ଭାଇ ଭଉଣୀ ଭଳିଆ ତାକୁ ବି ଦେଉଛୁ।
କିଏ ଗୋଟେ ଭଉଣୀ ଅଛନ୍ତି ହଁ, ନା ଯାହାକୁ ଦିଅନ୍ତି କ'ଣ କହୁଛନ୍ତି ଏବେ?
ଆମର? 17-18 ବର୍ଷ ଝିଅଟେ।
ଝିଅଟି
ଆଜ୍ଞା।
ଇଏ ତାଙ୍କ ପାଇଁ ସର୍ଭିସ୍ ଛାଡ଼ିକି ପଳେଇ ଆସିଲେ।
କାହା ପାଇଁ?
ସେ ଝିଅ ପାଇଁ। ଝିଅ ପାଇଁ ଯେତେବେଳେ ସର୍ଭିସ୍ ଛାଡ଼ିକି ଆସିଲେ, ପଇସା ପତ୍ର ସ୍ତ୍ରୀକି ନଦେଲେ, ସ୍ତ୍ରୀ ଯେ ସନ୍ଦେହ କଲା ଯେ ଇଏ ତ ମୋତେ ପଇସା ପତ୍ର ଦେଉନି, ଆଗେ ଆସୁଛି ତାଙ୍କୁ ଦେଖା କରୁଛି।
ଚାକିରି ଛାଡ଼ିକି ପଳେଇ ଆସିଲେ?
ଯେତେବେଳେ ଫୋନ୍ ଆଗରେ ସବୁ ଶୁଣିଲି, ଏମିତି ହେଲା ସେମିତି ହେଲା ସେମିତି ହେଲା ଯେ ମୋତେ କହିଲେ, ମୁଁ ସେଠି କାମ କଲି 3-4 ମାସ ଗଲା, ତାପରେ ପଇସା ଧରିକି ଆସିଲି। ପଇସା ଧରିକି ଆସିଲା ବେଳକୁ ଗାଁକୁ 3-4 ମାସ ପରେ ଆସିଲେ ଯାହା ଅବସ୍ଥା ହୁଏ ତ ଆପଣ ଜାଣିଥିବେ। ତାପରେ ଟୋକାଙ୍କ ସାଙ୍ଗରେ ମିଶାମିଶି କରି ମାନେ ପିଆ ପିଇ କଲି, ଘରେ ବି ପଇସା କିଛି ଦେଲି। ତାପରେ ସେ ଝିଅଟା ଆସି ବି ମୋତେ ଫୋନ୍ରେ ବି ମୋ ସାଙ୍ଗରେ କଥା ହୁଏ, ଇଏ ବି କଥା ହୁଏ, ଆମ ନିଜ ଫୋନ୍ରେ ସେ କଥା ହୁଏ। ଏଇ ବାବଦର ସିଏ କ'ଣ କରନ୍ତି, ସେ ଇଏ ତାକୁ ସବୁବେଳେ ସନ୍ଦେହ କରି ରଖେ। ମୁଁ ଯେତେବେଳେ ଆସେ 2-3 ଦିନ ଭଲ ଅଛି, ତା 3-4 ଦିନ ପରେ ମଦ ପିଇଛି, ମୋତେ ସେଇ କଥାର ଉଚ୍ଚାରଣ କଲେ। ଉଚ୍ଚାରଣ ଯେତେବେଳେ କଲେ ମୁଁ ସେଠୁ ପଚାରିଲି, ତୁମେ ମୋତେ ସନ୍ଦେହ କରୁଛ ବୋଲି? ସେଠୁ କହିଲା ସନ୍ଦେହ କରିବିନି ନା, ତୁମେ ଯେତେବେଳେ ଆଣିଲ ଏଠି ଗାଁରେ କିଛି ବାଣ୍ଟିଲ ବାଣ୍ଟିଲ, ସେ ଝିଅକୁ ଦେଲ, ମୋତେ ଦେଲ, ଆଉ ଇଏ ତାମାନେ ମୋର ଟିକେ ସନ୍ଦେହ ଆସିବନି ନା। ଆଉ ସେଇ କଥାରେ ମୁଁ ମଦ ପିଇଥିଲି, ମାରିଲି। ଆଉ ଏ ହେଉଛି କଥା।
ଯେଉଁ ମୋତେ 500 600 ଦେବ, ପୁଣି ଆସି ମାଗିବ ଦେ ମୋ ପଇସା ଦେ। ମୁଁ ବା ଏଇ କ୍ଷଣା ତୋତେ ଦେନି, ନ ଦେନେ ଚାପଡ଼ ପକେଇବି। ମୋ ଛୁଆଙ୍କୁ ବି ଡରରେ ମୋ ଛୁଆ ବି ଯିବେ।
ସେ ଝିଅ ଜଣକ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ସେ ବାହା ହେଇନି।
ଇଏ ପ୍ରତ୍ୟେକ ଦିନ ସକାଳେ ସଞ୍ଜ ଯାଇକି ତାଙ୍କୁ ଦେଖା କରନ୍ତି।
ତା ସାଙ୍ଗରେ ସବୁ ତା ସାଙ୍ଗରେ ଯାଇକି ବୁଲିବ।
ମାନେ ଆପଣଙ୍କ ସହିତ ଅଳ୍ପ ସମୟ, ତାଙ୍କ ସହିତ ବେଶୀ ସମୟ ବିତାନ୍ତି।
ତାଙ୍କ ଘରେ କେହି ନାହାନ୍ତି, ତା ଭାଇ ଯେ ବାଇରେ ଅଛନ୍ତି।
ଆପଣ ଜନସେବା କରୁଛନ୍ତି?
ନା, ଜନସେବା ସନ୍ଦେହ, କିନ୍ତୁ ସେ କେତେବେଳେ ଯାଏ କହିଛନ୍ତି ବଜାରକୁ ଯାଆନ୍ତୁ, ଆଣନ୍ତୁ, କିଛି ଇଏ କରନ୍ତୁ।
ନାଇଁ ନାଇଁ, ତମର ବଡ଼ ଝିଅକୁ କେତେ ବର୍ଷ?
ଯାଇକି ଆଣିକି ଆମ ବଡ଼ ଝିଅ 12 ବର୍ଷ।
12 ବର୍ଷ। ସେ ଝିଅ ଟିକେ ଯୋଉ ଝିଅ କଥାଟା ବୁଝିବାକୁ ଯାଅ, ସେ 18 ବର୍ଷ। 18 ବର୍ଷର ଝିଅଟା ମାନେ ତମ ବଡ଼ ଝିଅ ଭଳିଆ ନା ନାଇଁ? ବଡ଼ ଝିଅଟେ ତ ସେ।
ସେଇ ଦୃଷ୍ଟିରୁ ଦେଖିଛୁ।
ଓ, ସବୁ ଝିଅ ଦୃଷ୍ଟିରୁ ଦେଖ। ହଁ, ଝିଅ ଦୃଷ୍ଟିରୁ ଦେଖି ସବୁ କର, କିନ୍ତୁ ନିଜ ଝିଅକୁ ଦେଖିବାକୁ ସମୟ ହୁଏନି।
କାହିଁ, ନିଜ ଝିଅଙ୍କୁ ବି ଦିଏ। ତାଙ୍କର ଯେତେବେଳେ ବାହାରେ ଆସିଛନ୍ତି ତାକୁ ଦେଇଥିଲି, ଜାଗା ଛୁଆ ବୋଲିକି ଦେଇଥିଲି।
ଗୋଟେ ଡ୍ରେସ୍ ଆଣିକି ଦେନେ ବି କହିବେ ମୋ କତିରେ ପଇସା ନାହିଁ, ତୁ ଆଣିକି ଦେ। ମୁଁ ବାକି ସାକି କରିକି ମୁଁ ଆଣିକି ଦେମି। ମୁଁ କହିଲି ସେଠି ପଇସାଟା ବାକି ହେଇଛି, ସେଠି ଦେବାନି କି? କହିବେ ମୁଁ ପାରିବି।
କି ମୁଁ ଦଉନି ତ ପଇସା? ସବୁ ପଇସା ଏକଲା ତୁ ଏକଲା ସୁଝୁଛୁ।
କେମିତି ଦଉଛୁ? କୋଉ ଭଳିଆ ଦଉଛୁ? ଯେତେବେଳେ ତୁ 500 ଆଣିକି ମତେ ଦଉଛୁ, 400 ତା କତିରେ ଦଉଛୁ, ଆଣିକି ମତେ 100 ଟଙ୍କା ଦଉଛୁ।
କୋଉଠି?
100 ଟଙ୍କା ମୁଁ କୋଉଠି ଆଣିକି କ'ଣ କରିବି?
400 ଦେଇଛୁ,
ପରିବା କୋଉଠି ଆଣିବି କି ଛୁଆଙ୍କୁ କ'ଣ ଔଷଧ ପତ୍ର ଆଣିବି କି ନିଜେ ଗୋଟେ ଜଳିକା ଫଳିକା ଖାଇବି?
ନା ନା, ମୁଁ
ପୁଣି ତା ଦେହରେ ଆସିକି ଭାତ, ଆଇଁଷ ଭାତ ଖୋଜିବୁ। ମୁଁ ଆଇଁଷ ଭାତ କୋଉଠି ଆଣିକି ଦେବି?
ନା, ନା।
ଯଦି ରାନ୍ଧି ବାଡ଼ିକି ଦେବ, ଖୁମ୍ପାଡ଼ି ଦେବ ସବୁ।
ମୁଁ 400 ଟଙ୍କା ତାକୁ ଦଉଛି, ତୋତେ 100 ଟଙ୍କା ଦଉଛି ବୋଲି ତୁ ତ କିଛି ପ୍ରମାଣ ଦେଖେଇଦେବୁ ନା?
ପ୍ରମାଣ ଦେଖିବିନି।
କି ପ୍ରମାଣ ଦେଖେଇବୁ?
କି ପ୍ରମାଣ ଦେଖିବି? ତୋ ସାମ୍ନାରେ ତ କହୁଛି, ପୁଣି କି ପ୍ରମାଣ?
ସାମ୍ନାରେ କହିଲେ ସେ ବାବୁ କ'ଣ କହିଦେବେ ନା ମୁଁ ଦେଇଛି ବୋଲି 400 ଟଙ୍କା ତାକୁ, ତୋତେ 100 ଟଙ୍କା।
ହଁ।
ମୋର କହିବା କଥା ଯେ ଆପଣ ସେ ଝିଅଙ୍କୁ ଦେବା କ'ଣ ଦରକାର?
ତାକୁ ଏବେ ଦଉନି।
ଯଦି ତାଙ୍କ ପାଇଁ ଆପଣଙ୍କ ପରିବାରରେ ଏମିତି ସବୁ
ଝଡ଼ ସୃଷ୍ଟି ହେଉଛି, ମୁଁ ସେଥିପାଇଁ ବନ୍ଦ କରିଦେଲି।
କେବେଠୁ ବନ୍ଦ କଲେ?
ମୁଁ ପଦେ 5 ବର୍ଷ ହେଇଛି ପଳେଇ ସାରିଲା ପରେ ମୁଁ ଫେର ବାହାରକୁ ପଳେଇନି। ବାହାରୁ ଆସି ଫେର ଯାଇ ବୁଝାମଣା ହେଇକି ଏକୁ ନେଇକି ଆସିଲା ପରେ ସେ ଏବେ ସେ ଝିଅ ଏବେ ନାହିଁ। ତାପରେ ମୁଁ ବି ତାଙ୍କ ଘରକୁ ଆଉ ଯାଉନି। ଏ ହେଉଛି କେତେବେଳେ?
ତା ଘରକୁ ଆଉ ଯାଉନି। ଜମା ଯାଉ।
ପ୍ରତ୍ୟେକ ଦିନ ଯାଉଛ ତାସ ଖେଳି ତାଙ୍କ ଘରକୁ?
ଡେଲି ତାଙ୍କର ଘର କତିରେ ସେଇଠି ବସିକି ସେଇଠି ତାସ ଖେଳିବ ତାଙ୍କର ଘରେ।
ସେ କହୁଛନ୍ତି ଯାଉଛନ୍ତି ବୋଲି ସବୁଦିନ।
ନା, ସେ ମିଛ କଥା କହୁଛନ୍ତି ସାର୍ ଆମ।
ମିଛ କଥା କାହିଁ କହିବେ? ନିଜ
ଆକ୍ଚୁଆଲି ତାଙ୍କ ଘର ସାମ୍ନାରେ ବରଗଛଟା ଅଛି, ତା ଇଏଟା ଅଛି, ସେଥିପାଇଁ ତାଙ୍କ ଘର।
ସେ ବି ଗୋଟେ କଥା, ସେ ଯୋଉ ବର ତାଙ୍କ ଘର ସାମ୍ନାରେ ସେ ତାସ ଖେଳନ୍ତି, ସେ ଜାଗାଟା ଯୋଉ ତାସ ଖେଳ ଜାଗାଟା ତାଙ୍କ ଘର ସାମ୍ନାରେ, ସେଥିରେ ସେ କ'ଣ କରିବେ?
ଆମ ଘର ସାମ୍ନାରେ ବରଗଛ ନାହିଁ କି ତାସ ଖେଳିବା ନାହିଁ, ତାଙ୍କରି ଘର ଯାଇକି ତାସ ଖେଳିବ।
ଯୋଉଠି ତାସ ଖେଳନ୍ତି ସେଇଠାରୁ ସେ ଝିଅଙ୍କ ଘର କେତେ ଦୂର?
ତାଙ୍କର ଯେତିକି ଦୂର ଆମ ଘର ବି ସେତିକି ଦୂର।
ସେଥିପାଇଁ
ତାସ ଖେଳିବ, ପଇସା ଆଣିବ, ସେ ତାସର ଖେଳିବ।
ଜୁଆ ବି ଖେଳିବେ?
ଜୁଆ ନୁହେଁ ସାର୍, ଆମେ ତାସ ଖେଳୁଛନ୍ତି, ଡକାମେଣ୍ଟି ପକାମେଣ୍ଟି କଲ୍।
ଟଙ୍କା ବାନ୍ଧିକି?
ନା, ଟଙ୍କା ଯେ କେତେ ସାଙ୍ଗ ସାଙ୍ଗ ବସି ସେ 25 ଆମେ 25 ପକେଇ 50 50 ଖେଳ।
ସେଇଟାକୁ ହିଁ ଜୁଆ କୁହାଯାଏ।
ମୋର କହିବା କଥା, ତମକୁ ଏତିକି ବୟସ ଯାହା ବି ହେଲେ ତ 40 ପାଖାପାଖି ହେଲାଣି ନା ନାହିଁ? ତମର ଦାୟିତ୍ୱବୋଧ ଆସିଛି କି ନାହିଁ? ଘରେ ଦୁଇଟା ବଡ଼ ଝିଅ ପାଠ ପଢ଼ିବାକୁ ଅଛନ୍ତି, ତମେ ସନ୍ଧ୍ୟାବେଳେ ଯାଇକି ତାସ ଖେଳୁଛ। ଖେଳ, ତାସ ଖେଳ, ମନ ପରିବର୍ତ୍ତନ କର, ମନା ନାହିଁ, କିନ୍ତୁ ତାସ ଖେଳିକି କେଉଁ ଝିଅକୁ ଯାଇ କ'ଣ ପଇସା ଦେଉଛ, ଇଏ କରୁଛ, ସେସବୁ ଜିନିଷ ବଡ଼ ଝିଅମାନେ ବଡ଼ ହେଲେଣି, ଗୋଟେ ଝିଅ ପାଇଁ ଘରେ ଅଶାନ୍ତି ହେଉଛି, ଯେକୌଣସି ସନ୍ଦେହ କଥା।
ତାସ ଖେଳିବ, ରାତି 10ଟାରେ ମଦ ପିଇକି ଫେରିବ, ଆସିକି କହିବ ଦୁନିଆ ଭାଷା, ସେ ଭାଷା ମାନେ କାନରେ ଦିଆହବନି।
ଝିଅମାନେ ଘରେ ଅଛନ୍ତି ଟି?
ତାଙ୍କୁ ଗୁଡ଼େଇ ଗୁଡ଼େଇ ପିଟିବ, ଆମକୁ ପିଟେଇବ। ଆମେ ମା ଛୁଆ ଯାଇକି ଆମେ ଲୁଚି ପଡ଼ିବୁ, ଏକା ଉଳି ଗତର ତାଙ୍କ ଉଳି ଗତର
ଆପଣଙ୍କର ଯେଉଁ ସନ୍ଦେହ, ଆପଣଙ୍କ ସନ୍ଦେହରେ ଆପଣ କିଛି ଦେଖିନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସନ୍ଦେହ, ସେ ସନ୍ଦେହରେ ଆପଣ ବି ମାନୁଛନ୍ତି ଯେ ଆପଣ ସେ ଝିଅକୁ ପଇସା ପତ୍ର ଦିଆ ନିଆ କରନ୍ତି।
ତମର ସନ୍ଦେହଟା ଅମୂଳକ, କିଛି ନାହିଁ, କାରଣ ନାହିଁ, ନାଇଁ କି?
ଆଜ୍ଞା।
ହଁ, ସିଏ ଯେହେତୁ ସନ୍ଦେହ ତମ ଉପରେ କଲା, ତମେ ତା ଉପରେ ସନ୍ଦେହ କଥାଟା କହିଦେଲ।
ଡିଫେନ୍ସିଭ। ଆଉ
ତମେ ବାହାର ଲୋକଙ୍କ କଥା ଶୁଣିକି, ଗାଁ ମାନେ ସବୁ ଜାଗାରେ ଥାଆନ୍ତି ତୃତୀୟ ଲୋକ ଯେଉଁମାନେ କି କାନ ଭରନ୍ତି, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ଦେଖିଲେ।
ଏଠି ବାହାର ଲୋକ କିଏ କେହି ତାକୁ କିଛି କହିନାହାନ୍ତି।
ସେ ପୁରା ଫୋନ କରି କହିଦଉଛନ୍ତି ସବୁ।
କିଛି ନାହିଁ, ସେଟା ବାହାନା।
ବାହାନା, ଠିକ କଥା।
ଆକ୍ଚୁଆଲି ଆର ଯେଉଁ କାର୍ଯ୍ୟରୁ ସେ ତାର ସନ୍ଦେହ କରିବାଟା ସ୍ୱାଭାବିକ। ପ୍ରତ୍ୟେକ ମଣିଷ ସେ ପ୍ରକାର ସନ୍ଦେହ କରିବ। ତମେ ଯେଉଁ ପ୍ରକାର କାମ କରୁଛ, ତମ କାମ ପାଇଁ ଯିଏ ବି ସ୍ତ୍ରୀ ସନ୍ଦେହ କରିବ। ତମେ ତାପରେ ଯେତେବେଳେ ଦେଖିଲ ସେ କାମ ପାଇଁ ତମ ଘର ପରିବାରରେ ପରିବାର ନଷ୍ଟ ହେଉଛି, ତମେ ସେଇଠାରୁ ତ ଦୂରେଇ ଯିବା କଥା।
3-4 ମାସ ହେଲାଣି ଦୂରେଇ ଯାଇଛି। ମୁଁ ସେଠି
3-4 ମାସ ହେଲା, କେତେ ବର୍ଷ ହେଲା ସେ ବାହାରକୁ ଗଲାଣି?
ସିଏ 5 ବର୍ଷ ହେଲାଣି ଯାଇଥିଲା।
5 ବର୍ଷ ହେଲା ଗଲାଣି, ତମେ 3 ମାସ ହେଲା ଛାଡ଼ିଛ। କହିଲା ଏଇ 3 ମାସ ହେଲା ତମର ଜ୍ଞାନ ଉଦୟ ହେଇଗଲା, ଏଇ 5 ବର୍ଷ ଯାକ ଆଉ ହେଲାନି।
5 ବର୍ଷ ସେ ବାପ ଘରୁ ପଳେଇଥିଲା, ମୁଁ 5 ବର୍ଷ ବାହାରି ପଳେଇଥିଲି, ମୁଁ ଘରେ ଥିଲି।
ଏବେ ପଳେଇ ଆସିଲଣି ଓଡ଼ିଶାରେ, ଏବେ ସାଙ୍ଗ ହେଇକି ରହୁଛ ଗୋଟେ ଗାଁରେ?
ଆଜ୍ଞା।
ହଁ, ଖାଲି ଅଲଗା ଅଲଗା ରହୁଛ ବର୍ତ୍ତମାନ, ଇଏ ତମ ଭିତରେ ଅଲଗା ଅଲଗା ହେଇକି ଅଛ।
ମନ ଭିତରେ ଗୋଟେ ଇଏ
ମନ ଭିତରେ
ପରଦିନ ମଦ ପିଇଲା ଏମିତି ମେଡ଼ିକାଲ ନେଇକି ଗନି ତାଙ୍କୁ, ପଇସା ଟଙ୍କା ନେଇ ପଇସା ସବୁ କ'ଣ କରୁଛି। ମୁଁ ମୋ ଭଉଣୀ କତିରୁ ପୁଣି ଫୋନ୍ ପେରୁ ପଇସା ଆଣିକି ତାକୁ ଭଲ କରୁଛି।
ମଦ ପିଇକି କ'ଣ ହେଲା, ମେଡ଼ିକାଲ କାହିଁ ଗଲେ?
ସେ 3-4 ଦିନ ଭାତ ଖାଇଥିନି, ଝାଡ଼ାଟା ଟାଇଟ୍ ହେଇଗଲା, ଆଉ ସେ କୌଣସି ପ୍ରକାର ଝାଡ଼ା ହେଇପାରିଲାନି। ମେଡ଼ିକାଲ ସେଥିପାଇଁ ନେଲେ, 1000 ଟଙ୍କା ଖର୍ଚ୍ଚ ହେଲା।
ଯାହା ପାଖକୁ ଯାଉଥିଲ, ପଇସା ଦଉଥିଲ, ତାସ ଖେଳୁଥିଲ, ସେମାନଙ୍କୁ ଡାକିଲନି ମେଡ଼ିକାଲ ନେବା ପାଇଁ?
ସେ କେହି ଥିଲେନି, ମୋ ଭାଇ ଯାଇଥିଲା, ମୋ ମା ଯାଇଥିଲା, ଆଉ ଇଏ ଯାଇଥିଲେ, 2 ଜଣ ଯାଇକି।
ବୁଝିଗଲ ତ?
ପରିବାର ଲୋକ ଯାଇଥିଲେ ତମର?
ବୁଝିଲ କି? ବିପଦ, ଦେହ ଖରାପ ବେଳେ, ବିପଦ ବେଳେ କିଏ ତମର ସାଙ୍ଗରେ ରହିଲେ? ସ୍ତ୍ରୀ। ଜାଣିଲ ତ? ତାହେଲେ ପଇସା ନେଇ ତାଙ୍କୁ ହିଁ ଦେବ। ପରିବାର କାହିଁକି ହେଇଥାଏ? ପରସ୍ପର ବିପଦ ଆପଦ ସବୁ ସୁଖ ଦୁଃଖରେ ଠିଆ ହେବା ପାଇଁ। ତମେ ତ ପରିବାରକୁ ପଚାରୁନ, ବାହାର ଲୋକ ତମ ବିପଦ ବେଳେ ଠିଆ ହେଲେ କି?
ଯେଉଁ ଅଲଗା ରହୁଛନ୍ତି କେତେ ଦୂରରେ?
ଏଇ ଅଳ୍ପ ବାଟ।
ଅଳ୍ପ ବାଟ।
ଏ ଯେ ମେଡ଼ିକାଲରେ ପଡ଼ିଗଲା, ମୋତେ ଫୋନ୍ କଲା, ମୋ ଛୁଆଙ୍କୁ ନେଇକି ପୁଣି ଆଇନି। ଆଉ ସିଏ 4-5 ଦିନ ହେଲାଣି ଭଲ ହେଇକି।
କ'ଣ କରିବୁ ନା ଆଉ? ସେ ଯଦି ଆପଣଙ୍କ ଭଳିଆ ଯେଉଁ କାମ କରୁଛନ୍ତି, ସେ ବି କାମ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ସେ ଆଣିକି ଘରକୁ ପଇସା ଦେଇଥାନ୍ତେ, ଆଉ ଗୋଟେ ଗାଁର କେଉଁ ଗୋଟେ ପୁରୁଷ ପିଲା ତାକୁ ବି ପଇସା ଦେଇଥାନ୍ତେ। ଶୁଣନ୍ତୁ ମୋ କଥାଟା, କେମିତି ହେଇଥାନ୍ତା? ଆପଣ ଯେଉଁ କାମଟା କଲେ, ଆପଣ ଘରକୁ ପଇସା ଦେଲେ, ପିଲା ଛିଲା ବାହାର ଯେଉଁ ରହୁଛନ୍ତି ସେମାନେ ସାହି ପଡ଼ିଶା ପିଲାଙ୍କୁ ଦେଲେ, ଆଉ ସେ ଝିଅଙ୍କୁ ବି ପଇସା ଦେଲେ। ସେ ସେମିତି କାମ କରିକି ପଇସା ଆଣିକି ଆପଣଙ୍କୁ ପଇସା ଦେଇଥାନ୍ତେ, କିନ୍ତୁ ଗାଁର ଗୋଟେ ପୁରୁଷ ପିଲା ଯିଏକି ଅବିବାହିତ ତାକୁ ମଧ୍ୟ ସେମିତି ଗୋଟେ ପଇସା ଦେଇଥାନ୍ତେ। କେମିତି ଲାଗିଥାନ୍ତା ଆପଣଙ୍କୁ?
ବାଧିଥାନ୍ତା।
ବାଧିଥାନ୍ତା ନା? ଯଦି ବାଧିଥାନ୍ତା ସେମିତି ତାଙ୍କୁ ବାଧିବନି?
ବାଧିବ।
ବୁଝିପାରୁଛନ୍ତି ତ କଥାଟା? କଥାଟା ସେଇଠି ଯେ ଆମେ ସନ୍ଦେହ କରିଦେଉଛୁ ଖାଲି ନିଜ ଦୋଷକୁ ଲୁଚେଇବା ପାଇଁ, କିନ୍ତୁ ଆପଣଙ୍କ ଯେଉଁ ସନ୍ଦେହଟା ତାଙ୍କ ପ୍ରତି, ଆପଣଙ୍କୁ ଖାଲି କିଏ ଫୋନ୍ କରି କହିଦେଇଛି, କିଏ ଗୋଟେ କାନ କୁହା କଥା, କିନ୍ତୁ ଆପଣ ସେମିତି କିଛି ଲକ୍ଷ୍ୟ କରିନାହାନ୍ତି କି ଦେଖିନାହାନ୍ତି।
ଦେଖିନାହାନ୍ତି।
ହେଲା, କେବଳ କାନ ଶୁଣି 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 ଏମିତି କାନ କଥା ଶୁଣି ଶୁଣି ବଡ଼ ବଡ଼ ସାମ୍ରାଜ୍ୟ ଧ୍ୱଂସ ହେଇଯାଇଛି, ଦେଶ ଧ୍ୱଂସ ହେଇଯାଇଛି, ବହୁତ ବଡ଼ ବଡ଼ ପରିବାର ଧ୍ୱଂସ ହେଇଯାଇଛି କାନ କୁହା କଥା ଶୁଣିକି। ହେଲେ ସେ ଯେଉଁ ବିଶ୍ୱାସଟା ଆପଣ ଜଣଙ୍କ ପ୍ରତି ପରସ୍ପର ପ୍ରତି ରହିବା କଥା, ସେ ବିଶ୍ୱାସଟା ଦୁର୍ବଳ ହେଇଯାଇଛି। କିନ୍ତୁ ତାଙ୍କ ମନରେ ଆପଣଙ୍କ ପ୍ରତି ବହୁତ କଥା ଅଛି, ଯେ ଯେଉଁ ସ୍ୱପ୍ନ ଅଛି, ମୁଁ ସୁନ୍ଦର କରି ଘର କରିବି, କରିବି, ମୋ ସ୍ୱାମୀ ବାହାର ଦେଶରୁ କାମ କରି ଫେରିବେ, ବାହାର ଦେଶରୁ କାମ କରି ଫେରୁଛନ୍ତି, କିନ୍ତୁ ଫେରିଲା ପରେ ଆପଣ ଆଉ ତାଙ୍କର ହେଇ ରହୁନାହାନ୍ତି, ଆଉ ଆପଣ ସମାଜର ହେଇଯାଉଛନ୍ତି। ସମାଜର ହେବା ଭଲ, କିନ୍ତୁ ଯେଉଁ ଯେଉଁ କଥା ଗୁଡ଼ାକ ପରିବାରକୁ ନଷ୍ଟ କରିବ ସେଇ କଥା ଗୁଡ଼ା ସମାଜକୁ ନେଇ କରିବା କଥା ନୁହଁ। ମୋ କଥା ବୁଝିପାରୁଛନ୍ତି ତ? ଆଉ ଦ୍ୱିତୀୟରେ ଯେଉଁ ମଦ ପିଇବା କଥାଟା ଅଛି,
ଆକ୍ଚୁଆଲି ଭଲ ବେଳେ ବୁଝେଇଲେ ଯେ ଠିକ୍, ଆଉ ଟିକେ ଯଦି ପଡ଼ିଗଲା ଟନିକ୍ ତାପରେ ସରିଗଲା।
ଆଉ ବୁଝେଇ ହବନି। କେତେ ବଡ଼ ମିନିଷ୍ଟର ଆସିନେ ବି ତାକୁ ସେ କହିଦେବ।
ସେ ତ 100 ହାତୀର ବଳ ପଳେଇ ଆସୁଥିବ।
ସେତେବେଳେ ବଳ ବଳି ଯାଉଛି। ଏଇଗୁଣା ଭଲରେ ଅଛି, କିଛି କହୁନି। ସେତେବେଳେ ମା ଛୁଆ ଗୋଟେ ହାଣ୍ଡରେ ପକେଇକି ପୁରା ଘାଣ୍ଟିକି ଖାଇଦେବ।
ବୁଝୁଛନ୍ତି ତ?
ଥରେ ତାକୁ ହାଣି ଦେଇଛନ୍ତି, ତା ହାତକୁ ହାଣି ଦେଇଛନ୍ତି।
ଏଇ ବା।
ଭାଇକି ବି ମାଇଲେ, ମାଆକୁ ଗାଳି ଦେଲେ, ଏଙ୍କୁ ହାଣି ପକେଇଲେ। ଇଏ ତଥାପି ବି ଥାନା ପୋଲିସ ଗଲେନି। ଜଣେଇଲା ପରେ ବି ଗାଁ ଲୋକଙ୍କୁ ଜଣେଇଲେ, ମିଟିଂ ବସିଲା, ତାକୁ ଡାକିଲେ।
ତା ଟିକେ ସେ ଭଲରେ ଥାଉ, ମୋ ଛୁଆଙ୍କୁ ନେଇକି ମୋ ବାପ ଘରକୁ ପଳେଇଯିବି, ମୁଁ ଏଇ ରାଗରେ ପଳେଇଗଲି।
ମାନେ ୱେଷ୍ଟ ବେଙ୍ଗଲ ବାପ ଘର, ଭଲ ପାଇକି ବାହା ହେଇଥିଲେ ସିଏ।
ତଥାପି ଆସିକି ଓଡ଼ିଶା ଯେଉଁ ଚାଲିଚଳନ ବ୍ୟବହାର ୟାଙ୍କୁ ମାନେ ଖାପ ଖୁଆଇକି ଏ ପରିବେଶ ସହିତ ରହିଛନ୍ତି। ରହିଲା ଫଳରେ ସେ ସନ୍ଦେହ ମାନେ ୟାଙ୍କୁ କରୁଛନ୍ତି ଯେ ବେଙ୍ଗଲ ଝିଅ କାଳେ ପଡ଼ିଯିବ କି, ମୋ ଛାଡ଼ିକି କି ଗୋଟେ କ'ଣ ଗୋଟେ କରିଦେବ କି। ତେଣୁକରି ସିଏ ସୀମିତ ନୁହେଁ। ତାଙ୍କ ମା ତାଙ୍କ ବଡ଼ ଭାଇ କିଏ ଜଗେଇଛନ୍ତି, ସେ ବଡ଼ ଭାଇ କହୁଛି ନା ବୋଉ ଭଲ, ଶାଶୁ କହୁଛି ବୋଉ ଭଲ, କିନ୍ତୁ ତାଙ୍କ ମନରୁ ସନ୍ଦେହଟା ସୃଷ୍ଟି ହେଉଛି ଯେ ଇଏ ଯେଉଁଟା କରୁଛନ୍ତି, ସିଏ କହୁଛନ୍ତି ମୁଁ ଏଇଟା କରୁଛି, କାଳେ ସିଏ ସେଇଟା କରୁଛି କି, ମାନେ ଏଇଟା ସେ ଭାବୁଛନ୍ତି।
କୁହାଯାଏ ମଣିଷ ପରିସ୍ଥିତିର ଦାସ, କିନ୍ତୁ ଏଇଠି ମଣିଷ ନିଶାର ଦାସ। ନିଶା ଖାଇଲେ ହିଁ ସନ୍ଦେହ କରନ୍ତି ନା ଅନ୍ୟବେଳେ ସନ୍ଦେହ କରନ୍ତି?
ନା,
କେବଳ ନିଶା ଖାଇଲେ। ଆଚ୍ଛା, ସେ ଯେଉଁ କାମରୁ ଫେରିକି ଆସନ୍ତି, ଯେଉଁ ବଣ୍ଟାବଣ୍ଟି କରନ୍ତି ସବୁ ଆସିକି ସାହି ପଡ଼ିଶାରେ, ସେତେବେଳେ ନିଶାରେ ଥାନ୍ତି ନା ବିନା ନିଶାରେ ଥାନ୍ତି?
ବିନା ନିଶାରେ ଆସିକି ସବୁ ବାଣ୍ଟିକି ଦେଇଦିଅନ୍ତି। ତା ପକେଟର ଅଧା ପଇସା ସେ କାଢ଼ିକି ରଖିଦିଅନ୍ତି। ଯେତେବେଳେ ସେ ପଇସା ସରିଗଲା ପୁଣି ଆସିକି ମୋତେ ମାଗିବେ, ନା ତୁମକୁ ପଇସା ଦେଇଦିଅନ୍ତି, ତୁମେ ଦିଅ। ମୁଁ କହିଲି ତୁମେ ମୋତେ ତ ଦେଇଦେଇଛ, ମୁଁ ତ ଖର୍ଚ୍ଚ କରିଦେଇଛି। ମୁଁ ମିଛରେ କୁହେ ପିଠିଏ ଧରିକି, ଆଉ ମୁଁ ବାଧ୍ୟ କ'ଣ କରିବି, ସେଇ ପିଠା ଖାଇବି ପଳେଇ।
ସେ ଆପଣଙ୍କ ବିରୁଦ୍ଧରେ ସେମିତି ବିଶେଷ କିଛି ଦୋଷ ଦେଉନାହାନ୍ତି। ଅବଶ୍ୟ ଗୋଟେ ଦୋଷ ଅଛି, ଆପଣ ବିଷୟରେ ମାନୁଛନ୍ତି, ସେ ଯେଉଁ ଝିଅଙ୍କ କଥା ଆପଣ ବିଷୟରେ ଉପଲବ୍ଧି କଲେ ଯେ ଯଦି ସେ ସେମିତି କରିବେ, ପଇସା ଯଦି ଆଉ କୌଣସି ପୁରୁଷକୁ ଦେବେ ଆପଣଙ୍କୁ କଷ୍ଟ ହେବ, ସେ କଷ୍ଟଟା ଆପଣ ତାଙ୍କୁ ଦେଇଛନ୍ତି। ଆପଣ କହୁଛନ୍ତି ଆମେ ବିଶ୍ୱାସ କରୁଛୁ ବର୍ତ୍ତମାନ ସେ ଝିଅଙ୍କ ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ନିଶା ସହିତ ସମ୍ପର୍କଟା ଅଛି। ସେ କ'ଣ କହିବେ ଆପଣ, କେମିତି ତାଙ୍କ ସହିତ ଭେଟ ହେଲା, କ'ଣ କାଉନସିଲିଂ କରିଛନ୍ତି?
ଭେଟ ହେଲା କ'ଣ କି ଇଏ ନିଶା ଯେଉଁ ଖାଉଛନ୍ତି, ଆମର ସେଠି ଜଣେ ଚିହ୍ନା ପରିଚୟ ଇଏ କଲେ, ଇଏ ନିଶା ଖାଉଛନ୍ତି ଯେହେତୁ କି ଅଲଗା ଅଛନ୍ତି, ତାଙ୍କୁ କେମିତି ଏକାଠି କରିବା ସେଥିପାଇଁକା ଅପାଙ୍କ ସାଙ୍ଗରେ ଯୋଗାଯୋଗ କରିକିନା ଏଇଟାକୁ ଇଏ ହେଇଛନ୍ତି। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏଠିକି ଆସିକି ଗଲା ପରେ ମୁଁ ନିଶାଠୁ ଦୂରେଇକି ରହିବି ବୋଲି ସେ ପ୍ରତିଶ୍ରୁତି ଦେଇକି ଆସିଛନ୍ତି।
ପ୍ରତିଶ୍ରୁତିଟା ଠିକ୍ ଅଛି, କିନ୍ତୁ ଯେଉଁ ଭିତରେ ସନ୍ଦେହଟା ଅଛି,
ଭଲରେ କିଛି ଲୋକଟି ଭଲ ବ୍ୟବହାର କରନ୍ତି, କିନ୍ତୁ ନିଶା ଖାଇଦେଲା ପରେ ତାପରେ ତ ଆଉ କାହାକୁ ଆପଣ କହିପାରିବେ ନାହିଁ।
ସେ ଝିଅ ଆପଣଙ୍କ ଜୀବନରେ ଯେଉଁ ଆସିଲେ କି ଯାହା ଆପଣ ଭାଇ ଭଉଣୀ ଭଳିଆ ଦେଖୁଛନ୍ତି, ଯାହା ବି କହୁଛନ୍ତି ଆପଣ, ସେଥିରେ ଆପଣଙ୍କ ସ୍ତ୍ରୀ ବିଶ୍ୱାସ କରୁନାହାନ୍ତି, ସେ ଆସି ଆପଣଙ୍କ ଲାଇଫରେ ଅଛନ୍ତି, ତ ନିଶା କାହିଁ ଖାଉଛନ୍ତି?
ମୁଁ ସେଇ କଥା ସାର୍ ଶୁଣନ୍ତୁ, ମୁଁ ସେଇ କଥା କହୁଛି, ତମେ ଯଦି ବାହା ହବ ତମେ ତାକୁ ବାହା ହେଇକି ତମେ ଆଉ ଅଲଗା ପଳାଅ। ମୁଁ ଘର କତର ମୋ ଛୁଆ ପିଲାକୁ ନେଇ ମୁଁ ଘର ରହିବି, ତୁ ମୋ ଘର କତର ରହନା କି ମୋ ପାଖରେ ବି ରହନା। ମୁଁ ଯେମିତି ଖଟି ପୁଷି ଖାଉଛି ମୁଁ ସେଇଭଳିଆ ଖଟି ପୁଷି ଖାଇବି, ତୁ ଯା ତାକୁ ନେଇକି, ସେମିତି ହବନି।
ଝିଅମାନେ କେତେ ବଡ଼ ବଡ଼?
ମୋ ଝିଅ ଦଶମର ଗୋଟେ ପଢୁଛି, ନବମର ଗୋଟେ ପଢୁଛି।
ଝିଅମାନେ କ'ଣ କହୁଛନ୍ତି?
ଝିଅମାନେ କହୁଛନ୍ତି ବାପା ଯେତେ ବାରୁ ବାରୁ ମାରୁଛନ୍ତି, ଆମେ ପୋଡ଼ା ବନ୍ଦ କରିବା ଆଉ ଆମେ ପଳେଇ ଚାଲ, ଯୋଉ ଯୁଆଡ଼େ ପାରିବା ସିଆଡ଼େ ପଳେଇବା, ନହେଲେ ମାମୁଁ ଘରକୁ ପଳେଇବା। ଆଉ କ'ଣ କରିବି ମୁଁ, ବଡ଼ିଲି ଛୁଆଙ୍କୁ ନେଇକି କୁଆଡ଼େ ଯିବି?
ସେ ଯେଉଁ ଯେତେବେଳେ 5 ବର୍ଷ ପଳେଇଲେ ବାହାରି, ବାଧ୍ୟ ହେଇକି ନିଶାଟା ଆଗରୁ ଖାଉଥିଲି ମୁଁ, ଯେଉଁ 5 ବର୍ଷ ପଳେଇଲି ସେ ଟେନସନ୍ ସେଇ କଥାକୁ ମୁଣ୍ଡରେ ପୁରେଇ ସବୁବେଳେ ନିଶାଟା ଖାଇଲି। 5 ବର୍ଷ ଟୋଟାଲ୍ କଣ୍ଟିନ୍ୟୁ ଖାଇଲି ତାମିଲନାଡ଼ୁର। ତାପରେ ସେଇ ନିଶାରେ ଆସିକି ଏବେ ବି ଏଠି ଖାଉଛି।
ଆମେ ଯେଉଁ ଆଲୋଚନା କଲେ ବୁଝି ସାରିଥିବେ ଯେ ଆପଣ ତାଙ୍କ ଉପରେ ଯେଉଁ ସନ୍ଦେହ କରନ୍ତି ସେମିତି କିଛି
ସନ୍ଦେହ ମୁଁ ତାପରେ କିଛି କରିନି।
ସେମିତି ଲୋକଟି ଭଲ, ନିଶା ଖାଇଦେଲା ପରେ ସନ୍ଦେହଟା ଆପେ ଆପେ ଜାତ ହୁଏ। ଆଉ
ତାପରେ ଦୂରତାରେ ଗୋଟେ ଅସୁରକ୍ଷିତ ଭାବନା ଚାଲି ଆସେ, ସେ ବେଙ୍ଗଲ ପଳେଇବେ କି, ମୋ ସହିତ ପାଟିତୁଣ୍ଡ ହେଲେ, ଇଏ ହେଲେ, ସେ ହେଲେ।
ବେଙ୍ଗଲରେ କାମ କଲାବେଳେ ଭଲ ପାଇକି ବାହା ହେଇଥିଲ?
ଆଜ୍ଞା।
ନା, ବାହା ହେବା ପୂର୍ବରୁ ପ୍ରଥମେ ପ୍ରେମ ହେଇଥିବ?
ହଁ, ଆଗରେ ଆମର ଲଭ୍ ମ୍ୟାରେଜ।
ଲଭ୍ ମ୍ୟାରେଜ ନା, ଯେ କିଏ କାହାକୁ ଆଗ ପ୍ରପୋଜ କଲେ?
ସିଏ ଗୋଟେ ଜାଗାରେ, ଆମେ ଗୋଟେ ଜାଗା।
ସେ ଆମ ଘର କତିକି ଯାଇଥିଲେ, ଏଇ ଧାନ ଫାନ ସେତେବେଳେ ଟାଇଛନ୍ତି ଧାନ ଚାଷ କରୁଥିଲେ, ଯାଇଥିଲେ। ଆମେ ଧାନ କାଟୁଛୁ ଆମ ଘର କତିରେ, ଇଏ ଯାଇକି ଲୋକ ଘର କତିରେ ଥିଲେ। ସେତେବେଳେ ଆମେ ଆମର କାମ କରୁଥିଲୁ ଯାଉ, ତାଙ୍କର ବି ଆସନ୍ତି ସେଇ ବିଲୁ, ସେଇଠି କଥାବାର୍ତ୍ତା ହେଇକି ଆମେ ପଳେଇ ଆଇଲୁ।
ପରସ୍ପରକୁ ଭଲ ପାଉଛନ୍ତି ବୋଲି କିଏ କହିଲା ଆଗ?
ସେଇ ନିଜେ ଆଇଲେ।
କ'ଣ କହିଲେ?
ନା, ସିଏ ଆଗେ ପ୍ରଥମେ ଧାନ କାଟୁଥିଲା, ଆମେ ଭାର ବୋହୁଥିଲୁ। ଆଉ ଭାର ବୋହୁଥିଲୁ ଯେତେବେଳେ ସବୁବେଳେ ସେ ମୁଁ ଆଡ଼େ ଗଲେ, ମୁଁ ତା ମୁଁ ଆଡ଼େ ଗଲେ, ସିଏ ବି ଟିକେ ହସିଲେ, ମୁଁ ବି ଟିକେ ହସିଲି।
ଭଲ ପାଉଛନ୍ତି ବୋଲି କିଏ କହିଲା ଆଗ?
ମୁଁ କହିନି ଲାଷ୍ଟ।
ଆଚ୍ଛା, ସେତେବେଳେ କ'ଣ ଆପଣ ଓଡ଼ିଆ ଜାଣିଥିଲେ?
ନା ନା।
ତ ଆପଣ କ'ଣ କହିଲେ ତାଙ୍କୁ?
ମୁଁ ସେ ଓଡ଼ିଆରେ କହିଲି, ଓଡ଼ିଆ ବାଲେଶ୍ୱର ଗୋପାଳପୁର ଓଡ଼ିଆର ଅଧା ଯାଉଛି।
କ'ଣ କହିଲେ ତାଙ୍କୁ? କ'ଣ କହିଲେ?
ଓଡ଼ିଆର ସେ କଥା କହିନି, ଆଉ ଭଲ ମୁଁ ତମକୁ ଭଲ ପାଏ।
ହଁ, ତାପରେ
ସେ ତାପରେ ହସିକି ମୋ ପୁତିକି ପଳେଇଗଲେ।
ଆଚ୍ଛା, ତାପରେ ବାହାଘର କେମିତି ହେଲା?
ବାହାଘର ହେଲା, ଫେର ପଳେଇ ଆସିଲି, ନମ୍ବରଟା ନେଇକି ଆସିଲି। ନମ୍ବରଟା ଆଣି ରାସ୍ତା ଉପରେ ପକେଇଗଲା।
କିଏ ପକେଇଲେ?
ସିଏ ପକେଇଲେ।
ଆଚ୍ଛା।
ନମ୍ବରଟା ଦେଲେ, ସେ ନମ୍ବରଟା ନେଇକି ଆସିଲି। ତାପରେ ମୁଁ ଫୋନ୍ କଲି, ଫୋନ୍ ଯୋଗାଯୋଗ ହେଲା। ହେଇସାରିଲା ପରେ ସେ ଗୋପାଳପୁର ବାଲେଶ୍ୱର ବାହାନଗା ଆଇଲେ, ବାହାନଗାରେ ଟ୍ରେନରେ ବସି ପଳେଇ।
ମାନେ ଆପଣ ଘରୁ ପଳେଇ ଆସିଛନ୍ତି?
ନା, ମୁଁ ସେଇଠି ଥିନି, ଠିକ୍ ମୋ ଇଏ ଯାଇ ପୁଣି ପଳେଇ ଆସିକି ମୋ ବାପ ଘର କତିକି ପୁଣି ଫେରିଗଲା। ଫେରିଗଲା ବେଳକୁ ମୁଁ ଯେମିତି ବାହାରିନି, ମୋ ବାପା ମା କହିଲା କୁଆଡ଼େ ଯିବୁ? ତାପରେ ଇଏ ଯାଇ ପହଞ୍ଚିଗଲା ଆମ ଘର କତିରେ। ଇଏ ଡାଇରେକ୍ଟ ଯେମିତି ଯାଇ କହିଲା ଯା ତୋ ବାପା ମା ଗୁଡ଼ାକ ଆଣିବୁ, ଆଉ ତମ ବାହାଘର କରିଦେବି, କାହିଁକି ତମେ ପଳେଇ ଯାଅ। ଯଦି ଇଏ ତାଙ୍କ ବାପା ମାଆକୁ ନେଇଗଲା, ବାହାଘର କରିକି ଆମ ବାପା ମା ଛାଡ଼ିଦେଲା। ଯେଉଁ ଜିନିଷପତ୍ର ଯେତିକି ଦେଇଥିଲା ସେ ତାକୁ ଆସ୍ତେ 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 ପିଲା ଯେମିତି ଇଆଡ଼େ ଯେଉଁ ପଳେଇ ଯାଇଥିଲା କାମକୁ, ସେ ସବୁ ଜିନିଷ ବିକ୍ରି କରି ଖାଇଦେଲା।
କ'ଣ ବିକା ବିକି କରିଦେଲେ କହିଲେ?
କାନ ଫୁଲ ଦେଇଥିଲା, ହାତକୁ ଦେଇଥିଲା।
ତାଙ୍କୁ ଦେଇଥିଲା ଚେନ୍ ମୁଦି ସବୁ, ଗୋଟେ ସୁଦ୍ଧା ସେକେଣ୍ଡ ବି ନାହିଁ ଆମ।
ଭଲ ପାଇଲେ ବୋଲି ଭଲ ପାଇବାର ଏମିତି ସବୁ ହୁଏ?
କିଛି ଗୋଟେ ରଖିନି ଆମ ଘରେ।
ସେତେବେଳେ ତ କିଛି ସନ୍ଦେହ ଫନ୍ଦେହ କିଛି ନଥିଲା, ମଦ ନଥିଲା, କିଛି ନଥିଲା, ସେ କାହିଁକି ତାହେଲେ ବିକା ବିକି କାହିଁକି କଲେ? ଆଉ ଯଦି ବିକିଲେ
ନା, ଯେ ଭଲ ମଦ ପିଇବା ବିକ୍ରି କରିଦେଲି। ସେ ଯେଉଁ ପଳେଇକି 5 ବର୍ଷ ରହିଗଲା ବାପ ଘରେ, ସେ ଜିନିଷକୁ ନେଇକି ମୁଁ ସେ ରଖିଦେଇଛି ଜଣଙ୍କ ଘର ତ, ଆଉ ସିଆଡ଼େ ଫେରିକି ଆସି ଯେଉଁ 5 ବର୍ଷ ପରେ ଆସେନି, ସବୁ ବିକ୍ରି କରି ଖାଇଦେଲି। 5 ବର୍ଷ ପରେ 4 ବର୍ଷ ପରେ ଆଇଲି, ଗୋଟେ ବର୍ଷ ଘରେ।
ନାଇଁ ନାଇଁ, ଖାଲି ଆପଣ ଦୁଇ ଜଣଙ୍କ ଲଭ୍ ମ୍ୟାରେଜ୍ ଠିକ୍ ଅଛି। ସେ ଲଭ୍ ମ୍ୟାରେଜ୍ରେ ଲଭ୍ କଥାଟା କାହିଁ? ଖାଲି ତ ଖାଲି ସନ୍ଦେହ କଲେ ପରସ୍ପରକୁ, ରଗାରଗି ହେଲେ, ବାଡ଼ାବାଡ଼ି ହେଲେ, ବିକାବିକି ହେଲେ, ଲଭ୍ କଥା କିଛି ହେଇଛି? କୁଆଡ଼େ ବୁଲିବା ପାଇଁ ନେଇଛନ୍ତି, କୁଆଡ଼େ ଯାଇଛନ୍ତି ଆଉ କୁଆଡ଼େ?
ହଁ, ସେମିତି ଯାତ୍ରା ଫାତ୍ରା ଭଲ ମନ୍ଦ ଇଆଡ଼େ ସବୁ ବୁଲିଛୁ। ହଁ, ସବୁଆଡ଼େ ବୁଲିଛୁ। କୁଳାବାର ମେଲଣ ନେଇଛି, ଝାଡ଼ପଟା ମେଲଣ ନେଇଛି।
ସିଏ ଜଣା ପଡୁଛନ୍ତି ମୁନା ଟିକେ ସଉକିଆ ଲୋକ, ସେ ସବୁ କରେଇଥିବେ ଭଲ, ମାନେ ତାଙ୍କୁ ସବୁ ଭଲ ସଉକ କରେଇଥିବେ ଯେ କିଛି ଅସୁବିଧା ନାହିଁ। କେତେ ବର୍ଷ ପରେ ଆରମ୍ଭ ହେଲା?
ତାମିଲନାଡ଼ୁ ଫେରିକି ଆସିଲା ବେଳେ ସେ ଝିଅକୁ ଯେଉଁ ପଇସା ଦେଇକି ଆଉ ଗାଁରେ ଯେଉଁ ବଣ୍ଟା ବଣ୍ଟି କରିଦେଲି ମଦ ପିଇ ଦେଇକି, ସେଇଟା ସେ ତାମିଲନାଡ଼ୁ ଯେଉଁ ଗଇ ଯାଇକି ମଦ ପିଇଲି ଆସ୍ତେ ଆସ୍ତେ, ସେଇଠୁ ମୋର ଷ୍ଟାର୍ଟ ହେଲା ମଦ ପିଇବାଟା। ତାପରେ ସେଇ ଖୁସିରେ ଆସିକି ସେ ପଇସାଟା ଏଠି ମାନେ ଇଏ କରି, ତାପରେ ସେଠି ଯେଉଁ ରହିଲା ପରେ ଇଏ ଫୋନ୍ କରିକି ମୋ ଫୋନ୍ର ସବୁବେଳେ ମୋ ମା ମୋ ଭାଇ ଏସବୁ କରନ୍ତି, ଏଠି ଗଲା ସେଠି ଗଲା ଏମିତି କରିକି ମୋ ଉପରେ କୁହନ୍ତି, ମୋ ମୁଣ୍ଡକୁ ଆହୁରି ଟେନସନ୍ ପଡ଼ିବ।
ଆମକୁ ତ ସେ ଝିଅ ଫୋନ୍ କରିକି କୁହେ, ତମେ ମା ଭଉଣୀ ନା କ'ଣ କହୁଛ?
କିଏ ସେ ଝିଅ ଫୋନ୍ କରି କହନ୍ତି?
ହଁ, ତ ତୋ ସ୍ତ୍ରୀ କୁଆଡ଼େ ଯାଉଛି, ସେ ଝିଅ ଫୋନ୍
ଫୋନ୍ କରେ। ସାର୍ କୁହନ୍ତି, କିନ୍ତୁ ଇଏ ବି ଫୋନ୍ କରି ମୋ ସାର୍ ଏଇଭଳିଆ।
ଇଏ ସ୍ତ୍ରୀ ହିସାବରେ ତମକୁ କ'ଣ ଫୋନ୍ କରିବେନି?
ଆଉ ମୁଁ ଫୋନ୍ କରିବିନି, ଆଉ ସେ ଝିଅ ଫୋନ୍ କରିବେନି। ଉଲ୍ଟା କଥା ସବୁ ତମେ କହୁନି।
ତମେ ଫୋନ୍ କଲେ ବୋଲେ ମୋ ମଥା ଛୁଅନ୍ତି କି?
ସ୍ତ୍ରୀ ଫୋନ୍ କରିବେନି ଆଉ କିଏ ଫୋନ୍ କରିବ?
ସେ ଝିଅ ବି ଫୋନ୍ କରୁଛି ମୋ କତିକି, ସିଏ ବି ସେଇଭଳିଆ କରିଛନ୍ତି, ଇଏ ବି ସେଇଭଳିଆ କରୁଛନ୍ତି।
ଆପଣଙ୍କର ଦୁଇଟା ଫୋନ୍ ନା ଗୋଟେ ଫୋନ୍ରେ ଦୁଇଟା ସିମ୍?
ନା, ମୋର ଗୋଟେ ସିମ୍।
କୋଉଠି ଗୋଟେ ସିମ୍?
ବେକାରିଆ ଲୋକ।
ଆପଣ ଦୁଇଟା ସିମ୍ କରିଦେଲେ।
ସବୁବେଳେ ଉଲ୍ଟା।
ଆରେ ନା, ଆପଣ କ'ଣ କଲେ, ଫୋନ୍ ଗୋଟେ, ଲାଇଫ୍ ଗୋଟେ, ଜୀବନ ଗୋଟେ, ଆପଣଙ୍କର ଦୁଇଟା ସିମ୍ କରିଦେଲେ, ଅସୁବିଧା ସେଇଆ ହେଲା।
ଉଲ୍ଟା ବୁଝି।
ସେ ଫୋନ୍ର କିନ୍ତୁ କାପାସିଟି ନାହିଁ, ସେ ଫୋନ୍ କହୁଛି ଗୋଟେ ସିମ୍, ଗୋଟେ ସିମ୍ ମାନେ ଏଇ ଗୋଟେ ସିମ୍, ଆପଣ ଆଉ ଗୋଟେ ସିମ୍ କାର୍ଡ଼ ପକେଇଦେଲେ। ଆପଣଙ୍କ ଲାଇଫ୍ରେ ସିଏ ଆପଣଙ୍କ ଧର୍ମପତ୍ନୀ, ସେ ହିଁ ଏଲାଉ, ସେ ଆପଣଙ୍କୁ ଫୋନ୍ରେ ଗାଳି ଦେବେ, ଅଭିମାନ କରିବେ, ରୁଷିବେ, ଆପଣଙ୍କୁ ଭଲ ପାଇବେ, ସବୁ କରିବେ। ସେ ଆଉ ଗୋଟେ ଯେଉଁ ସିମ୍ ଫୋନ୍ କରିଦେଲେ, ସେଇଟା ହିଁ ଅସୁବିଧା ହେଇଗଲା, ବୁଝିଲେ? ସେଇଟା ଅସୁବିଧା। ଇଏ ଫୋନ୍ କରୁଛନ୍ତି, ସେ କହୁଛନ୍ତି ମୁଁ ଫୋନ୍ କରିଛି, ଆପଣଙ୍କୁ କହୁଛି, ସେ ଗୋଟେ କଥା ଦୁଇ ଜଣ ଯାକ କହୁଛନ୍ତି, କିନ୍ତୁ ଅସୁବିଧାରେ କୋଉଠି ବୁଝିପାରନ୍ତି ଆପଣ?
ଆକ୍ଚୁଆଲି ତାଙ୍କର ବୁଝିବାଟା ଟିକେ କମଜୋରି ରହୁଛି।
କେମିତି ହବ? ନିଶା ଏତେ ଖାଇଲା ମାନେ ମୁଣ୍ଡ କିଛି କାମ କରିବ ନାହିଁ।
ତାଙ୍କ ମୁଣ୍ଡ ବା ତା ଭାଇ ଫଟେଇ ଦେଇଛନ୍ତି ମାରିକି, 7ଟା ଟିଚ୍ ପଡ଼ିଛନ୍ତି। ମୁଁ ବା ନିଜେ ଯାଇକି ମେଡ଼ିକାଲରେ ଭଲ କରିକି ଆଣିଛି। ତା ମୋ ସାନ ଭାଇ ଏଇ ମଦ ପିଇକି ଏଇ ଉତ୍ପାତ, ତା ଭାଇ ମୁଣ୍ଡ ଫଟେଇ ଦେଇଛି ଏଇ କୋଣରେ।
ମୁଣ୍ଡ ଫଟା ହେଇଛି, ତାକୁ ଦେଖେଇଛନ୍ତି, ସ୍କାନିଂ କରାହେଇଛି, ଠିକଠାକ ଅଛି?
ତମେ ଏଇଗୁଣା ରାତିରେ ମଦ ପିଇକି କହିଦେବ, ଗାଳି ଦେଇଦେବ, ସକାଳୁ ଉଠିକି ପୁଣି ମୋତେ ପଚାରିବ କ'ଣ ଗାଳି ଦେଇଥିନି କହିନି, ଏମିତି ଲୋକ କହି।
ଅବଶ୍ୟ ଗୋଟେ ପ୍ରକାର ସେଇଟା ଆଶୀର୍ବାଦ ଯେ ଜଣେ ଗାଳି କରୁଛନ୍ତି ତାଙ୍କର ମନ ନାହିଁ, ଭଲ କଥା, କିନ୍ତୁ ଭଲ ପାଇବାଟା ମନେ ରହୁଛି ନା ନାହିଁ?
ଭଲ ପାଇବାର ମନ ରହିକି ଲାଭ କ'ଣ? ତାର ଲାଭଟା କ'ଣ କୁହନ୍ତି? ମୋତେ ତ ରାତିରେ ତ ମାରିଲା, ପୁଣି ସକାଳୁ ଉଠି କହୁଛୁ ମୁଁ କ'ଣ କରୁଛି କୁହ।
ତେବେ ମୁନାଉ, ଆପଣ ବୁଝିସାରିଥିବେ ଯେ କ'ଣ କ'ଣ ଠିକ୍ ହେଲା, କ'ଣ କ'ଣ ଭୁଲ ହେଲା। ଠିକ୍ ଗୁଡ଼ିକ ହେଉଛି ଯେ ଆପଣ ତାଙ୍କୁ ଭଲ ପାଇଲେ, আমি তোমাকে ভালোবাসি କହିନାହାନ୍ତି, କହିଲେ ଓଡ଼ିଆରେ ପୁରା ମୁଁ ତୁମକୁ ଭଲ ପାଇ କହିଲେ, ଭଲ ପାଇଲେ, ଠିକ୍ ରୂପରେ ବାହା ବି ହେଲେ, ତାଙ୍କୁ ନେଇକି ମଧ୍ୟ ଆସିଲେ, ଏଇସବୁ କଥା ଗୁଡ଼ିକ ଭଲ ହେଇଛି। ଝିଅ ଦୁଇ ଜଣ ହେଇଛନ୍ତି, ବହୁତ ବଢ଼ିଆ କଥା ହେଇଛି, ସବୁ କଥା ଭଲ ହେଇଛି। କିନ୍ତୁ ଯେଉଁଟା ଭଲ କଥା ନୁହଁ ସେଇଟା ହେଉଛି ଆପଣ ତାଙ୍କ ଉପରେ ସନ୍ଦେହ। ଦ୍ୱିତୀୟରେ ସେ ଆପଣଙ୍କ ଉପରେ ଯେଉଁ ସନ୍ଦେହଟା କରିଛନ୍ତି ସେଇଟା ଭାରି ଯୁକ୍ତିଯୁକ୍ତ ଲାଗୁଛି। ତାଙ୍କ ଜାଗାରେ ଯିଏ ବି ଥିଲେ ସନ୍ଦେହ କରିବେ ଯେ ଆପଣଙ୍କ ଲାଇଫ୍ରେ ସେ ଯିଏ ବି ପ୍ରେମିକା ହୁଅନ୍ତୁ କିମ୍ବା ପ୍ରେମିକ ହୁଅନ୍ତୁ କିମ୍ବା ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ସେ ସବୁବେଳେ ଚାହିଁବେ ମୋର ଜୀବନସାଥୀ ମୋତେ ହିଁ ପ୍ରାୟୋରିଟି ଦିଅନ୍ତୁ, ମୋ କଥା ବୁଝନ୍ତୁ, ମୁଁ ତାଙ୍କ ଜୀବନରେ ଶ୍ରେଷ୍ଠ ହୁଏ। ଏଇ କଥାଟି ରହେ ସମସ୍ତଙ୍କ ମନରେ। ଯେତେବେଳେ ଆପଣଙ୍କ ଜୀବନରେ ଆଉ କାହାର ଗୋଟେ ଭାଗିଦାରୀ ଚାଲି ଆସେ, ଆଉ କିଏ ଶ୍ରେଷ୍ଠ ହେଇଯାଏ, ଆଉ କାହା ପ୍ରତି ଆପଣ ବେଶୀ ସମୟ ଦିଅନ୍ତି, ପଇସା ଦିଅନ୍ତି, ଆପଣ ଆଉ କାହା ବିଷୟରେ ଚିନ୍ତା କରନ୍ତି। ଏଇଠି ଖାଲି ମୁଁ କହିବା ପାଇଁ ଚାହିଁବି, ବିଶ୍ୱାସଘାତକତା କେବଳ ଶାରୀରିକ ହେଇନଥାଏ, ବିଶ୍ୱାସଘାତକତା ମାନସିକ ସ୍ତରରେ ମଧ୍ୟ ହେଇଥାଏ। ଯଦି ମୁଁ ମୋ ପ୍ରେମିକାଙ୍କ ସହିତ, ପ୍ରେମିକଙ୍କ ସହିତ, ସ୍ୱାମୀଙ୍କ ସହିତ, ସ୍ତ୍ରୀଙ୍କ ସହିତ ରହିଲା ବେଳେ ମୁଁ ଯଦି ଆଉ କାହା କଥା ଚିନ୍ତା କରୁଛି, ଏଇଟା ମଧ୍ୟ ଗୋଟେ ପ୍ରକାର ବିଶ୍ୱାସଘାତକତା। ବୋଧହୁଏ ତାଙ୍କ ଜୀବନରେ ମଧ୍ୟ ସେଇ କଥାଟା ଘଟିଛି। ହୁଏତ ତାଙ୍କର କୌଣସି ସମ୍ପର୍କ ନଥାଇପାରେ, କୌଣସି ଶାରୀରିକ ସମ୍ପର୍କ ନଥାଇପାରେ, କିନ୍ତୁ ଗୋଟେ ମାନସିକ ସ୍ତରରେ ବୋଧହୁଏ ସେ ତାଙ୍କର ପସନ୍ଦ ନାପସନ୍ଦ ସେଇ କଥା ଗୁଡ଼ିକ ଆଉ ଜଣଙ୍କ ପ୍ରତି ଯେଉଁ ଘଟିଛି, ସେଇଟା ତାଙ୍କ ଧର୍ମପତ୍ନୀକୁ ବହୁତ ବାଧିଛି। ସେ ହୁଏତ ଏମିତି ଭାବରେ ତାଙ୍କର ଅତ୍ୟାଚାର ସହିପାରିଥାନ୍ତେ, ଏମିତି ଭାବରେ ହୁଏତ ସେ କଷ୍ଟଟାକୁ ସହିଯାଇ ପାରିଥାନ୍ତେ, କିନ୍ତୁ ଏତେ ସବୁ କଷ୍ଟ ସହିବା ଭିତରେ ଯଦି ମୋ ସ୍ୱାମୀ ଆଉ କାହାକୁ ପ୍ରାୟୋରିଟି ଦେବେ, ତାହେଲେ ସେତେବେଳେ ଜଣେ ସ୍ତ୍ରୀ କେବେ ହେଲେ ଚୁପ୍ ହେଇକି ବସିପାରିବେ ନାହିଁ। ସେ କଥାଟା ଘଟିଛି। ତ ଏବେ ଆପଣ କ'ଣ କରିବେ ଆପଣଙ୍କ ଉପରେ ନିର୍ଭର କରୁଛି। କାରଣ ଆପଣ ବହୁତ ଥର ପ୍ରତିଶ୍ରୁତି ଦେଇଥିବେ ମୁଁ ମଦ ଛାଡ଼ିଦେବି, ବହୁତ ଥର ପ୍ରତିଶ୍ରୁତି ଦେଇଥିବେ ମୁଁ ସେ ଝିଅକୁ କଥା ଚିନ୍ତା କରିବିନି।
ଝିଅ କଥା ଚିନ୍ତା ନାହିଁ ମୋର, ସେ ଝିଅ କଥା ମୋର ଏବେ ଚିନ୍ତା ନାହିଁ। ଖାଲି ମଦଟା କଥା କ'ଣ ହେଉଛି, ଟିକେ ଦିନେ ଭାବୁଛି ବେଳେବେଳେ ଛାଡ଼ିଦେବି, ଫେର ବେଳେବେଳେ ଆଉ ମନ ସମ୍ଭାଳିବନି, ବାଧ୍ୟ ହେଇକି ଖାଇଦେଉଛି।
କ'ଣ କହିବେ ମ୍ୟାଡ଼ାମ୍?
ବର୍ତ୍ତମାନ ସେ ନିଜ ଭୁଲ ବୁଝିପାରୁଛନ୍ତି, କିନ୍ତୁ ମଦରୁ ନିଶା କବଳରୁ ମୁକ୍ତି ପାଇପାରୁନାହାନ୍ତି। ସେ ସେଇଟା ମାନିଲେ, ସେଇ ଯାହା ଆମେ ସବୁବେଳେ ମଞ୍ଚରେ କରି ଆସୁଛୁ।
କହୁଥିଲି, କେବଳ ଯେଉଁ କଥାଟା ଯେଉଁ ମାନସିକ ଭାବରେ ଯେଉଁ ମାନେ ବିଶ୍ୱାସଘାତକତା, ଏଇଟା କେବଳ ମଣିଷ ସ୍ତରରେ ବି ଯିବନି, ଏଇଟା ମଦକୁ ମଧ୍ୟ ଯାଇପାରେ। ମନେକର ମୁଁ ମୋ ୱାଇଫଙ୍କ ସହିତ ଅଛି, ମୁଁ ତାଙ୍କ ସହିତ ସମୟ ବିତାଉଛି, କିନ୍ତୁ ମୋ ମନ ଅଛି ମଦ ପାଖରେ।
ହଁ ହଁ,
ସେଇଟା ବି ଗୋଟେ ପ୍ରକାର ବିଶ୍ୱାସଘାତକତା।
ସେଇଥିପାଇଁ ତ ନିଶା କାହିଁ କୁହାଯାଏ? ମଦ ତ ଗୋଟେ ଦ୍ରବ୍ୟ ନା, ମଦ ଗୋଟେ ଦ୍ରବ୍ୟ, କିନ୍ତୁ ତାକୁ ନିଶା ଯେତେବେଳେ ତା କବଳରୁ ମଣିଷ ଆସିଯାଏ, ସେଇଟା ନିଶା କୁହାଯାଏ। ତେଣୁ ବର୍ତ୍ତମାନ ବି ଏଇ ମଞ୍ଚରେ ସେଇ ଗୋଟେ ସାଧାରଣ ମାନେ ଆମେ ଯେଉଁ ସମାଧାନ ଯେ ସଞ୍ଜୟ ଭାଇଙ୍କୁ ଅନୁରୋଧ କରିବି, ଗୀତାଞ୍ଜଳି ଯେଉଁ ନିଶା ନିବାରଣ କେନ୍ଦ୍ର, ଯଦି ନିଜେ ଇଚ୍ଛା କରୁଛ ମଦଟା ହେଉଛି ମୋର ଆମ ପରିବାର ନଷ୍ଟ କରିବାର କାରଣ, ଜାଣିଲ ବୁଝିଲ, ତାହେଲେ ସେଇ ନିଶା ନିବାରଣ କେନ୍ଦ୍ରକୁ ଯାଇ ତୁମେ ସେଟାକୁ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର। ନିଶାଟା ଛାଡ଼ିଗଲେ ଅନ୍ୟ ଦୃଷ୍ଟିରୁ ସିଏ ବହୁତ ଭଲ।
କେବେ ଚେଷ୍ଟା କରିଛନ୍ତି? ଡକ୍ଟର ପାଖକୁ ଯାଇଛନ୍ତି, କାହା ପାଖକୁ ଯାଇଛନ୍ତି?
ମଦ ପାଇଁ କହୁଛି ଯାଏନି। ଗୋଟେ ଦିନ ପିଇଲେ ମନ ମନ ଭାବି ଆଜି ପିଇବିନି, ଛାଡ଼ିଦେବି, ମନକୁ ଉଛି କରି ଫେର ମନ କ'ଣ ହବ, ତା ପରଦିନ ଯାଇ ପିଇଦେବି।
ହଁ, ସେଟା ସେ ତାର ଦାସ ହେଇଯାଇଛନ୍ତି, ମନକୁ ଦୃଢ଼ କରିବ।
ଦୃଢ଼ କରିପାରୁନ,
ନିଶା ନିବାରଣ କେନ୍ଦ୍ରକୁ ବି ଯଦି ନିହାତି ନ ଯାଇପାରିଲେ ବି କୌଣସି ଡକ୍ଟରଙ୍କ ସହିତ ପରାମର୍ଶ କଲେ ବି ଡକ୍ଟର ବି ତୁମକୁ ଇଏ କରିବେ। ଆଜିକାଲି ହୋମିଓପାଥିରେ ମଧ୍ୟ ବହୁତ ବାହାରିଲାଣି। ହଁ,
ମେଡିସିନ ଆଣିକି ଦେଲେ ସାର୍ ଖାଇବେନି।
ମୁଁ ତଥାପି ଇଏ କହୁଛି, ଆପଣ ଯେଉଁ ଆୟୁର୍ବେଦିକର ଯେଉଁ ଏବେ ମିଳୁଛି, ଆପଣ ତାଙ୍କ ଖାଇବାରେ ଦିଅନ୍ତୁ। ଯଦି ନ ଏଥରକ ମାନିବେ, ତାହେଲେ ତାଙ୍କ ପାଇଁକା ଆମେ ଦୃଢ଼ ଆକ୍ସନ୍ କିଛି ଗୋଟେ ନେବାକୁ ବାଧ୍ୟ।
ଦେଖନ୍ତୁ, ଆପଣ ଦେଖନ୍ତୁ, ଯେଉଁ କଥାଟା ସାର୍ ମଧ୍ୟ ଜାଣିଛନ୍ତି, ସେ କଥାଟା ସାର୍ ମଧ୍ୟ ସେ କଥା କହିବେ। ଆପଣ ତାଙ୍କୁ ନିର୍ଯାତନା ଦେଇଛନ୍ତି, ବାଡ଼ାବାଟୁ ଆରମ୍ଭ କରି ସବୁ କଥା। ସେ କେବେ ଆପଣଙ୍କ ବିରୁଦ୍ଧରେ ଆଇନର ସାହାଯ୍ୟ ନେଇଛନ୍ତି?
ଥରେ ଯାଇ ଥାନାକୁ ଯାଇଥିଲା, କିନ୍ତୁ ଥାନା ଗଲାନି, ମିଟିଂ ଗାଁ ମିଟିଂରେ ପକେଇଦେଲା।
ଗାଁ ମିଟିଂରେ ପଡ଼ୁଛି। ସେ କାହିଁକି କରୁଛନ୍ତି କହିଲେ କଥାଟା? ସେ ଖାଲି ଆପଣଙ୍କୁ ଚେତେଇବା ପାଇଁ ଚେଷ୍ଟା କଲେ। ସେ ଯଦି ପ୍ରକୃତରେ ଆପଣଙ୍କୁ ଦଣ୍ଡ ଦେବାକୁ ଚାହିଁଥାନ୍ତେ,
ସେ ଯଦି ଚାହିଁଥାନ୍ତା ତମ ଉପରେ କେସ୍ ଦେଇପାରିଥାନ୍ତା, ପୋଲିସ କିଛି କରିପାରିବନି, ତମ ଉପରେ ଆକ୍ସନ୍ ବି ହେଇଥାନ୍ତା। କିନ୍ତୁ ସେ ଆକ୍ଚୁଆଲି ଆନ୍ତରିକ ଚାହିଁନି ତମକୁ ଦଣ୍ଡ ଦେବା, ଶିକ୍ଷା ଦେବା ପାଇଁ। ତମେ ଯେଉଁ ଭୁଲ କରିଛ, ସେ ଭୁଲ ପାଇଁ ଆଇନ ଦଣ୍ଡ ଦେଇପାରିବ। ଆଉ ସେ ଯଦି ଆଇନର ଆଶ୍ରୟ ନେବ, ତାହେଲେ ତମେ ଦଣ୍ଡିତ ହେବ, ଅସୁବିଧାରେ ପଡ଼ିବ, ବୁଝିଲେ କି ନାହିଁ? ତମର ଝିଅ ଅଛି ଦୁଇଟା, ସେ ଝିଅଙ୍କ କଥା ବୁଝୁନ, ତାକୁ ଟର୍ଚର୍ କରିଛ, ତାକୁ ମାରିଛ, ତାକୁ ବି ତାର ମେଣ୍ଟେନାନ୍ସ ଦେଇନ। ସେ ସବୁ ବିଷୟ ନେଇକି ସେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ମେଣ୍ଟେନାନ୍ସ ପାଇଁ, ସବୁ ପାଇଁ, ସେ ପିଲାଙ୍କ ପାଇଁ ମେଣ୍ଟେନାନ୍ସ ପାଇଁ, ସବୁ ପାଇଁ ତୁମକୁ କେସ୍ରେ କରିକି ତୁମକୁ ତଳିତଳାନ୍ତ ବି ସେ କରିଦେଇ ପାରିଥାନ୍ତା, କିନ୍ତୁ ସେ କିଛି କରିନି।
ସେ ଚାହାନ୍ତି ତାଙ୍କ ପାଇଁ ସ୍ୱାମୀ ଆଉ ତାଙ୍କ ଝିଅଙ୍କ ପାଇଁ ବାପା, ସେଇଟା ସେ ଚାହାନ୍ତି। ସେଥିପାଇଁ ସେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, କାରଣ ସେ ଭଲ ପାଇବାଟା ଅଛି। ସେ ଶୁଣନ୍ତୁ, ଆପଣ ରାଗି କ'ଣ କହିଦେଉଛନ୍ତି, ସେ କ'ଣ ରାଗି, କିନ୍ତୁ ତା ଭିତର କଥାଟା ହେଉଛି ଯେ ଭଲ ପାଇବାଟା ଅଛି, ତା ଉପରେ ଗୋଟେ ମିଛ ଆବରଣ ହେଇଯାଇଛି ସନ୍ଦେହର ଆଉ କଳିଗୋଳର, ମାନେ ଆଉ ଜିଦବାଦର ଆଉ ମଦର, ଏ ନିଶାର। ତ ଆପଣଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ଯେ ଆପଣ କେମିତି ଗୋଟେ ଭଲ ବାପା ବନିବେ, ଭଲ ସ୍ୱାମୀ ବନିବେ, ସେଇ କଥା। କାରଣ ଆପଣଙ୍କର ସୁବିଧା ଅସୁବିଧା, ଯେତେବେଳେ ଦେହ ଖରାପ ହେଇଯାଏ, ଅସୁସ୍ଥ ଲାଗେ, ସେତେବେଳେ କିଏ ରହନ୍ତି ଆପଣଙ୍କ ପାଖରେ? ଆପଣ ପରିବାର ରହନ୍ତି ନା?
ମେଡ଼ିକାଲ ପରେ ସେଇ ନିଜେ ଆସିଥିଲା।
ବାସ୍, ଆଉ କିଏ ଆସନ୍ତି କି? ଯେଉଁମାନେ ସହିତ ମଦ ପିଅନ୍ତି ସେମାନେ ଆସନ୍ତି?
ମୋ ମା ଯାଇଥିଲା, ସେ ଯାଇଥିଲା।
ଆଉ ଯେଉଁମାନେ ସହିତ ମଦ ପିଅନ୍ତି, ନିଶା ଖାଆନ୍ତି, ସେମାନେ ଆସନ୍ତିନି?
ଆସିନାହାନ୍ତି।
ସେଥିପାଇଁ ଦେଖନ୍ତୁ ସାର୍, ତାଙ୍କ ହାତ ହଲୁଛି ପୁରା, ଟୋଟାଲ ହାତ ହଲୁଛି ପୁରା, ନିଶାରେ ଏତେ ଇଏ ପୁରା ହାତ ହଲୁଛି ପୁରା।
ସେ କଥା ହେଉଛି, ଯେତେବେଳେ ଆପଣଙ୍କର ଅସୁବିଧା ହେଉଛି, ଆପଣ ଅସୁବିଧା ସମୟରେ ଆପଣଙ୍କ ପରିବାର ଲୋକ ରହୁଛନ୍ତି, କିନ୍ତୁ ଯେତେବେଳେ ଆପଣ ଟିକେ ସାଷ୍ଟାଙ୍ଗ ହେଇଯାଉଛନ୍ତି, ଟିକେ ଶାରୀରିକ ଭାବରେ ଟିକେ ସକ୍ଷମ ହେଇଯାଉଛନ୍ତି, ଆପଣ ଆଉ ମାନୁନାହାନ୍ତି କାହାକୁ, ଆପଣ ପୁଣି ଆଉ ଥରେ ନିଜର ପ୍ରକୋପ ତାଙ୍କ ଉପରେ ସବୁ ଜାହିର କରୁଛନ୍ତି, ବାଡ଼ା ବାଡ଼ି ଇଏ ସେ କଳିଗୋଳ। ତ ଆପଣ କ'ଣ କରିବା ଦରକାର? ଆପଣଙ୍କର ସୁବିଧା ଅସୁବିଧା ଯିଏ ରହୁଛନ୍ତି ତାଙ୍କ ସହିତ ଆପଣ ରହିବେ ନା ନାହିଁ? କେମିତି ରହିବେ? ନିଜକୁ ସଜାଡ଼ିବେ। ସଜାଡ଼ିବା ପାଇଁ ନିଶା ନିବାରଣ କେନ୍ଦ୍ର ନହେଲେ ଡକ୍ଟରଙ୍କ ସହିତ ଦେଖା କରାଯିବ। ମ୍ୟାଡ଼ାମକୁ ମୁଁ କହିବି, ଯଦି ସେ ନିଶା ନିବାରଣ କେନ୍ଦ୍ର ଗଲେ, ସେ ୟା ଭିତରେ ତ ଆପଣଙ୍କୁ କିଛି ପଇସା ପତ୍ର ଦେଉଛନ୍ତି?
ନା, ପଇସା ନୁହଁ, ମାଗଣାରେ ଦେଖାଯାଉଛି, ସେ ଡକ୍ଟର ଦେଖୁଛନ୍ତି।
କିଛି ଦେଉନାହାନ୍ତି, ନାଇଁ, ଆପଣ କେମିତି ଚଳିବେ? ଯେଉଁ ଚଳୁଛନ୍ତି, ଯେଉଁ ଯେମିତି କାମ କରୁଛନ୍ତି, ସେ ଚଳି ପାରୁଛନ୍ତି? ନିଜ ଝିଅଙ୍କୁ ନେଇକି ଆପଣ କାମ କରି ରହିପାରୁଛନ୍ତି। ତ ୟା ଭିତରେ ସେ ଯଦି ଯିବେ, ନିଶା ନିବାରଣ କେନ୍ଦ୍ର ଯିବେ କିମ୍ବା ଟ୍ରିଟମେଣ୍ଟ ହେବେ, ତ ଆପଣ ରହିବେ କେଉଁଠି?
ମୁଁ ଘରେ ରହିବି, ସେ ଟ୍ରିଟମେଣ୍ଟ କେମିତି କ'ଣ ହେବ ସେଇଆକୁ ଚିନ୍ତା କରୁଛି।
ନିଶା ନିବାରଣ କେନ୍ଦ୍ରକୁ ଗଲେ ତାଙ୍କର ଗୋଟେ ଡିପୋଜିଟ୍ ବି ଅଛି, ସେ 8,000 ନା 10,000 ଟଙ୍କା ଗୋଟେ ଡିପୋଜିଟ୍ ନେଉଛନ୍ତି।
ତ ସେଇ ଖର୍ଚ୍ଚଟା କିଏ କରିବେ, ବହନ କରିବେ? ଯଦି ଆପଣ ଚାହୁଁଛନ୍ତି ଭଲ ହେବା ପାଇଁ, ତାହେଲେ ସେଇ ଦାୟିତ୍ୱଟା ବି ଆପଣଙ୍କୁ ନେବାକୁ ପଡ଼ିବ।
ମୁଁ ନେଇଛି କୋଉଠି?
ଅଛି 8-10 ହଜାର ଟଙ୍କା ଅଛି।
କୋଉଠି ଆସିବ ଏବେ? ସାଙ୍ଗେ ସାଙ୍ଗେ କୋଉଠି ଆସିବ?
ନାଇଁ, ସାଙ୍ଗେ ସାଙ୍ଗେ ନାଇଁ, ସେ ରୋଜଗାର କରିବାକୁ ପଡ଼ିବ ନା।
ହଁ, ରୋଜଗାର କରତେ ପଡ଼ିବ।
ରୋଜଗାର କରିବା ଭିତରେ ଆଉ ନିଶା ଖାଇବାର ଠିକ୍ ନୁହଁ।
କେମିତି ଆଉ ସେଟାକୁ?
ଆପଣ ଦିନକୁ କେତେ ଟଙ୍କା ରୋଜଗାର କରୁଛନ୍ତି?
ଏଇ 500 ଟଙ୍କା ଲେଖା ହେଉଛି।
500 ଟଙ୍କା। 8,000 ପାଇଁ କେତେ ଦିନ ଲାଗିବ? 16 ଦିନ ଲାଗିବ। ଠିକ୍ ଅଛି, 20 ଦିନ ଧର, 20 ଦିନ ଭିତରେ ଆପଣ 16 ଦିନ କାମ କରିବେ, 4 ଦିନ କାମ କରିବେ, ତ ଗୋଟେ ମାସ ଧରନ୍ତୁ, ଗୋଟେ ମାସ ଯଦି ଆପଣ ପରିଶ୍ରମ କରିବେ, ପଇସା ସେଭ୍ କରିବେ, ତାହେଲେ ମାସ ଦେଢ଼ ମାସ ଭିତରେ ଆପଣଙ୍କର 8,000 ଟଙ୍କା ଆପଣ
ଡେଲି ସାର୍ କାମ ଠିକ୍ ସେ ହେଉନି, ମାନେ ଗୋଟେ ଦିନ ହେଲା ବେଳକୁ ଗୋଟେ ଦିନ।
ନାଇଁ, ସେଥିପାଇଁ ନିଶା ନିବାରଣ କେନ୍ଦ୍ରକୁ ନ ଯାଇକି ବି ତାଙ୍କ ସହିତ ପରାମର୍ଶ କରି ଘରେ ରହିକି ବି ଖାଇକି ମେଡିସିନ ଖାଇକି ଆଉ ନିଜ ମନ କଣ୍ଟ୍ରୋଲ କରି ଭଲ ହେଇପାରିବ।
ଘରେ ରହିବେ, ସେ ଘରଟା କାହାର ହବ? ସେ ଏଇଠି ରହିବେ ନା ସେ ଅନ୍ୟ କୋଉଠି ରହିବେ?
ଯଦି ସିଏ ରାଜି ହେବେ, ତମେ ନିଶା ନିବାରଣର ଇଏରେ ରହିକି, ତମ ପାଖରେ ରହିକି ତମେ ତାକୁ ଟ୍ରିଟମେଣ୍ଟ କରିପାରିବ କି?
ମଦ ବନ୍ଦ କଲେ ମୁଁ ଟ୍ରିଟମେଣ୍ଟ କରିବି ନା? ମୁଁ
ହଁ, ସେଇଠି ମଦ ବନ୍ଦ କରିବା ପାଇଁ
ବନ୍ଦ କରିବା ପାଇଁ
ବନ୍ଦ କରିବେ।
ସେ ମେଡ଼ିସିନ ଗୋଟେ ଆସୁଛି, ସେ ଖାଇବାରେ ମିଶେଇକି ଦେଲେ ସେ ଧୀରେ ଧୀରେ ନିଶାଠୁ ଦୂରେଇକି ରହିବେ, କାହିଁକିନା ନିଶା ନେବେ ମାନେ ସେ ବାନ୍ତି କରିବେ। ସେ ଏବେ ନୂଆ ମେଡ଼ିସିନ ଗୋଟେ ଆସିଛି, ସେଟା ଖାଇବା ଦେହରେ ତରକାରୀ ହଉ କି କୋଉଥିରେ ଗୋଳିକି ଦେଲେ ସେଟା ଖାଇଲେ ଧୀରେ ଧୀରେ ନିଶା ଛାଡ଼ିବ।
ଏବେ କୋଉଠି ରହୁଛ ମୁନା ବାବୁ, କୋଉଠି ରହୁଛ ଏବେ?
ଦୋଳସାହି, ଭଦ୍ରକ ଆମ ଘର, ଦୋଳସାହି। ଦୋଳସାହି ଆମ
ଦୋଳସାହି।
ଭଦ୍ରକ ଦୋଳସାହିରେ ରହୁଛନ୍ତି।
ମାନେ ତମ ନିଜ ଘରେ?
ଆଜ୍ଞା।
ଇଏ ରହୁଛନ୍ତି ବାପ ଘର ପାଖରେ?
ଆମ ଘରେ ଅଛି ଏବେ, ଆମ ଘରେ। ମୁଁ ମେଡ଼ିକାଲ ପଳେଇଲା ତ ପଳେଇ ଆସିଯାଇଛି।
ପଳେଇଛ ନାଇଁ? ଝିଅମାନେ ପଢୁଛନ୍ତି କୋଉଠି?
ଝିଅମାନେ ଏଇଠି ପଢୁଛନ୍ତି। ଏଇଠି ପଢୁଥିଲା, ମୁଁ ନେଇକି ପଳେଇ ଆସିଥିଲି, ପୁଣି ଯିବୁ।
ଓହୋ, ଏଇଠି ପଢୁଛନ୍ତି ତ ତାହେଲେ। ହଁ, ଏଇଠି ରହିକି ସେ ତାଙ୍କର କରିପାରିବ ତ? ଦେଖ, ସିଏ ନବା ପାଇଁ ସିଏ ବହୁତ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡେଡ, ସେ ଚାହୁଁନାହାନ୍ତି, ସେ ନିଜେ ରୋଜଗାର କରୁଛନ୍ତି, ଛୁଆଙ୍କୁ ପାଠ ପଢ଼ଉଛନ୍ତି। ସେ ଯେଉଁ ବର୍ତ୍ତମାନ ତମକୁ ସଜାଡ଼ିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ନାଇଁ, ସେ ତମକୁ ସଜାଡ଼ିବା ପାଇଁ, ତାଙ୍କ ପାଇଁ ସେ ତମକୁ ମାଗୁନାହାନ୍ତି। ବୁଝିପାରିଲ କଥାଟା? ଆଉ ସେ ଯତ୍ନ ନେବେ। ସଞ୍ଜୟ ବାବୁ ମ୍ୟାଡ଼ାମଙ୍କର ପରାମର୍ଶରେ ନିଶା ନିବାରଣ କେନ୍ଦ୍ର ଯାହା ପରାମର୍ଶ ଦେବେ, ଯେଉଁ ଔଷଧ କହୁଛନ୍ତି ତାକୁ ଖାଇକି ରୁହ। ତମେ ମାସେ ଘରେ ରୁହ, କିଛି ରୋଜଗାର କରି କୁଆଡ଼େ ଯିବା ଦରକାର ନାହିଁ। ମାସେ ଘରେ ରୁହ, ଖାଇ ପିଇକି ଶୁଅ, ସିଏ ଖାଇବାକୁ ତମକୁ ଦେବେ, କିନ୍ତୁ ମଦ ପିଇବନି, ଛାଡ଼ିବା ପାଇଁ ଅଭ୍ୟାସ କର।
ମୁନା ବାବୁ ନିଷ୍ପତ୍ତି ନେଇଛନ୍ତି ସେ ନିଶା ଛାଡ଼ିବେ, କିନ୍ତୁ ତଥାପି ସେ ଭରସା ଦେବାକୁ ପଡ଼ିବ ତାଙ୍କ ସ୍ତ୍ରୀଙ୍କୁ, ମୀନାଙ୍କୁ, ଯେ ସେ ପ୍ରକୃତରେ ନିଶା ଛାଡ଼ିବା ପାଇଁ ଚାହୁଁଛନ୍ତି। ପରସ୍ପର ସହିତ ସେମାନେ ଆଲୋଚନା କରିବେ, ସେମାନଙ୍କ ନିଷ୍ପତ୍ତି ଆମକୁ ଜଣାଇବେ, ତାପରେ ଆମେ ଆଗକୁ କଥା ହେବା। ଆପଣ ଯାଆନ୍ତୁ, ତାଙ୍କ ସହ କଥା ହୁଅନ୍ତୁ, ବସନ୍ତୁ, ତାଙ୍କୁ କନଭିନ୍ସ କରନ୍ତୁ ପ୍ରକୃତରେ ଆପଣ ନିଶା ଛାଡ଼ିବେ। କାରଣ ଆପଣ ଆଗରୁ ମଧ୍ୟ ବହୁତ ଥର ପ୍ରତିଶ୍ରୁତି ଦେଇଥିବେ ମୁଁ ଛାଡ଼ିଦେବି କି, ଯେମିତି ଆପଣ କହୁଥିଲେ।
ନିଜେ ଭିତରେ ପ୍ରତିଶ୍ରୁତି ହେଉଛି, ଦିନେ ଛାଡ଼ିଲା ବେଳକୁ ଦିନେ ଆଉ ସମ୍ଭାଳି ପାରୁନି, ବାଧ୍ୟ ଖାଉଛି।
ତ ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ ଯେ ମୁଁ ଛାଡ଼ିବା ପାଇଁ ଚାହୁଁଛି, ଯାଇ ବସନ୍ତୁ, କଥା ହୁଅନ୍ତୁ। କୌଣସି ପ୍ରକାର ନିର୍ଯାତନା ଦେବେ ନାହିଁ। ଯେମିତି ଭଲ ପାଇକି ବାହା ହେଇଥିଲେ ସେ ଭଲ କଥାଟା ରହିବ, ଝିଅଙ୍କ କଥା ବୁଝିବେ, ଏସବୁ କଥା ଗୁଡ଼ା।
ଶୁଣ, ମୁଁ ଏ ଭୁଲ କରିନି, ଆଉ ଯେତେ ହେଲା ମୋତେ ନିଶାକର ଔଷଧ ଦେଇଦେଲେ, ମୋତେ 5-10 ହଜାର ଟଙ୍କା ଦେଲେ, ମୋତେ କେଉଁଠି ନା ଧାର ଦୂର କରି ମୁଁ ଟିକେ ମାସେ ଖଣ୍ଡେ ରେଷ୍ଟ ନେଇଗଲେ, ତାପରେ ଫେର ମୁଁ କାମ ଘର କ'ଣ କହୁଛୁ କହ?
ଟେବୁଲ।
ଆଉ ମନରେ ବି ଦୁଃଖ ହେଉଛି ନା? ମନରେ ଦୁଃଖ କହ ନା, ଯେମିତି ଆମ ଘର କରି ଦେଇଥିଲେ ଦୁଇଟା ଛୁଆକୁ ମଣିଷ ଆମେ ଦୁଇ ଜଣ ମିଶିକି କରିବୁ। କ'ଣ କହୁଛୁ?
ଆପଣ କଥା ହୁଅନ୍ତୁ, ଆମେ ନାହୁଁ ଭାବି ଦିଅନ୍ତୁ।
ଆମର ଏଇ କଥା ସେ ଯାହା ହଁ କରିବେ ନା କରିବେ ସେ କହିବେ।
ମୁଁ ଆଣିକି ଦେମି ପଇସା ଆଣିକି ଦେଇକି ମେଡ଼ିକାଲରେ ଭଲ କରିବି।
ତାକୁ କୁହ।
ଆଣିକି ଦେମି ପା ପଇସା।
ଦେବନି?
ଯେଉଁଦିନ ମଦ ପିଇବୁ ସେଦିନ ଥାନା ଏନକ୍ୱାରି କରିବି, ଏଇଟା ମନରେ ରଖିଥିବୁ।
ଆପଣ ତାଙ୍କୁ କେତେ ଭଲ ପାଆନ୍ତି?
ଭଲ ପାଇନେ କ'ଣ ହବ, ସେ ତ ଭଲ ପାଇରେ ବିଷ ମିଶେଇ।
ତାଙ୍କ କଥା ଛାଡ଼ନ୍ତୁ, ଆପଣ କେତେ ଭଲ ପାଆନ୍ତି କୁହନ୍ତୁ ମୋତେ?
ମୁଁ ଭଲ ପାଇ ବହୁତ।
ଭଲ ପାଆନ୍ତି? କେତେ ଭଲ ପାଆନ୍ତି? ମୁଁ ଯଦି କହିବି 1ରୁ 100, କେତେ ଭଲ ପାଆନ୍ତି? 100ରୁ 100? ଆପଣ କେତେ ଭଲ ପାଆନ୍ତି?
ସେ 100।
ସେ 100ରୁ 200।
100ରୁ 200 କହିଲେ ନା 100ରୁ 100 କହିଲେ?
100ରୁ 100 କରିଥିଲି, 200ଟା ହେଇଗଲା କାହିଁକି ମଦ ନିଏ, ମଦ ଯୋଗୁରୁ ସେ
ପାଟି ତ କିଛି କହିପାରୁନି, ପାଟିରେ କିଛି କହିପାରୁଛି, ସେ ତ ଥରୁଛି ଗୋଟା ଭାଇ ପର୍ସନ ଭଳିଆ।
ସେ ଥରୁଛନ୍ତି। ଯଦି ଟ୍ରିଟମେଣ୍ଟ ହେବେ ତାହେଲେ ଏସବୁ ଠିକ୍, ସବୁ ଠିକ୍ ହେଇଯିବ।
ଆଜ୍ଞା।
ସବୁ ଠିକ୍ ହେଇଯିବ।
ସବୁ ଠିକ୍ ହେଇଯିବ। ଆଉ ତାଙ୍କର ଯେଉଁ ଚେହେରା ଆଗରୁ ଯେମିତି ଥିବେ, ଏବେ ଟିକେ ଦୁର୍ବଳ ହେଇଯାଇଛନ୍ତି, ହଁ କି ନାହିଁ? ମୁଁ ଯାହା
ମଦ ଛାଡ଼ିଦେନେ 3-4 ବକ୍ତ ଭାତ ଖାଇବେ। ମଦ ଯଦି ପିଇଲା ଟୋଟାଲ ଭାତ ପୁରା ବନ୍ଦ।
ସେ ମଦ ତ ଭୋକ ମାରିଦେବ ଆଉ।
ଏଇ ମଞ୍ଚରେ ଯେଉଁ କହିକି ଗଲ ମୁନାବାବୁ ସବୁ ଜିନିଷ କରିବ ବୋଲି, ତାପରେ ଯେଉଁ ଆଉ ଥରେ ବି ଯଦି ତାଙ୍କୁ ତମେ ହାତ ଉଠେଇକି ଯେଉଁ ମଦ ପିଇକି ଯଦି ମରାମରି କରିବ ବା କିଛି କୌଣସି ପ୍ରକାର ନିର୍ଯାତନା ଦେଲ, ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ସିଏ ନ ନେଲେ ବି ତମକୁ କହୁଛି, ଆମର ମ୍ୟାଡ଼ାମ୍ ମାନେ ଯାଇକି ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ, ଯଦି ତମେ ମାରାମାରି କରିବ। ଏଇଟା ଗୋଟେ ଭଲରେ ଭଲରେ ମିଶିଛ, ଠିକ୍ ଅଛି, ଭଲ ମିଶିଯାଅ, ଭଲ, ଆମେ ଖୁସି। କିନ୍ତୁ ତାପରେ ବି ଆଙ୍କର ଯେଉଁ ଭରସା ପାଉନି, ସେଇଟା ଆମେ ବି ତୁମକୁ ସୁରକ୍ଷିତ ରହିବା ପାଇଁ ବି ଗୋଟେ ଆମେ ସେତିକି ଆମର ଭରସା ଆମ ମଞ୍ଚ ତରଫରୁ ବି ଦେଉଛୁ। ଯଦି ସିଏ ଆଉ ଫର୍ଦର କିଛି କେବେ ବି କରନ୍ତି, ସେଥିରୁ ମଞ୍ଚ ତରଫରୁ ମ୍ୟାଡ଼ାମ୍ ଆମର ତା ପାଇଁ ପଦକ୍ଷେପ, ଆଇନଗତ ପଦକ୍ଷେପ ନେବେ, ଯେଉଁଟାକି ଆମେ ଚାହୁଁନା।
ଯେଉଁଟାକି ଆମେ ଚାହୁଁନା, ଚାହୁଁନା। ତ ଆମେ ଚାହୁଁଛୁ ଯେ ଆପଣ ଯେଉଁ ମନ ସ୍ଥିର କରିଛନ୍ତି, ମଦ ଛାଡ଼ିବେ, ଟ୍ରିଟମେଣ୍ଟ ହେବେ, ଆଉ ଯେଉଁ କହୁଥିଲେ, ଯେଉଁ ମେଡ଼ିସିନ କଥା କହୁଥିଲେ, ସେଟା ଖାଇଲା ବେଳକୁ ଦେଇ ମିଶେଇକି ଦେଲେ, ସେ ଯେଉଁ ମିଶେଇକି ଦେବେ ସେଟା ବିଶ୍ୱାସ କରିବେ ଯେ ହଁ, ଆପଣ ନିଜ ଆଡ଼ୁ କହିବେ ମୋ ଖାଦ୍ୟରେ ମିଶେଇ ଦିଅ, ଖାଇଲେ ମୁଁ ତ ଖାଇବି, ଯେମିତି ଆଉ ମଦ ପିଇବା ଇଚ୍ଛା ହେବନି। ଆପଣ ନିଜ ତରଫରୁ କରିବେ, ଆଗ୍ରହଟା ପ୍ରକାଶ କରିବେ, ନିଜ ତରଫରୁ ଚେଷ୍ଟା କରିବେ।
ଭଲରେ ଖାଇବ, ଶୋଇବ, ମାସେ କୁଆଡ଼େ ଯିବା ଦରକାର ନାହିଁ, କାମକୁ ଯିବା ଦରକାର ନାହିଁ, ତାସ ଖେଳିବାକୁ ଯିବା ଦରକାର ନାହିଁ, ଘରେ ଖାଅ, ପିଲାଙ୍କ ସାଙ୍ଗରେ ବସ, ସ୍ତ୍ରୀ ସାଙ୍ଗରେ ବସ, ଗପ ଗୋଟେ ମାସ କର ମାନିକି ଦେଖିବ, ଧୀରେ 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 ତୁମକୁ ଭଲ ଲାଗିବ। ଆଉ କେତେ ଭଲ ଭଲ ଜିନିଷ ତୁମେ ଛାଡ଼ିକି ଯାଇକି ମଦ ପିଉଥିଲ, ତାସ ଖେଳୁଥିଲ।
ତ ଭାବି ନିଅନ୍ତୁ ଗୋଟେ ଖରା ଛୁଟି ହେଇଛି, ଏଇ ଖରା ଛୁଟି ଭିତରେ ଆପଣ ଟ୍ରିଟମେଣ୍ଟ ହେବେ, ଭଲ ହେବେ, ସୁନ୍ଦର ଦେଖାଯିବେ। ମନ ଭିତରେ ଯାହା ସବୁ କଥା ଗୁଡ଼ାକ ଅଛି, ମାନେ ଯେଉଁ ଅସଜଡ଼ା କଥା ଗୁଡ଼ା ଅଛି, ସନ୍ଦେହ କଥା ଅଛି, ଯାହା ବି କଥା ଅଛି, ସବୁ ବାହାର କରନ୍ତୁ, ମିଶିକି ରୁହନ୍ତୁ ସୁନ୍ଦର ଭାବରେ ଏବଂ ପୁରା ସୁସ୍ଥ ରୁହନ୍ତୁ। ସୁସ୍ଥ ରହିଲା ପରେ ମିଶିକି କାମ କରିବା ପାଇଁ ଯାଆନ୍ତୁ, ବୁଝିପାରିଲେ? କାରଣ ଝିଅଙ୍କର ଭବିଷ୍ୟତ ଅଛି, ଝିଅଙ୍କର ପାଠପଢ଼ା ଅଛି, ବାହାଘର ଅଛି, କେତେ କଥା ଅଛି। ଏ ସବୁ କଥା କ'ଣ ସେ ଏକା ବୁଝିବେ? ଆପଣଙ୍କ ଦାୟିତ୍ୱ ନା, ଆପଣଙ୍କ ବଡ଼ ଦାୟିତ୍ୱ। ସେ ମଧ୍ୟ ସେ ଦାୟିତ୍ୱ ବହନ କରୁଛନ୍ତି, ବହୁତ ବଡ଼ କଥା। କିନ୍ତୁ ସେଇ ସମସ୍ତ ଦାୟିତ୍ୱକୁ ପରସ୍ପର ସହିତ କଥା ହେଇ ପୁରା ବୋଝଟାକୁ ଭାଗ ଭାଗ କରି ଆପଣ ବହନ କରନ୍ତୁ, ସୁନ୍ଦର ଭାବରେ ରୁହନ୍ତୁ। ଏଇଟା ହିଁ ଆମର ଇଚ୍ଛା। ଆଉ ଆମେ ଖାଲି ଏତିକି ଅନୁରୋଧ କରିବୁ ଆପଣଙ୍କୁ, ଯେମିତି ମ୍ୟାଡ଼ାମ୍ କହିଲେ, ଆପଣ ପ୍ରତିଶ୍ରୁତି ଦେଇଛନ୍ତି ଏଇ ମଞ୍ଚରେ, ସେ ପ୍ରତିଶ୍ରୁତି ରକ୍ଷା କରନ୍ତୁ, ରକ୍ଷା କରିବେ ନିଶ୍ଚୟ, ଯଦ୍ୱାରା ସେ ଯେଉଁ ଆଇନଗତ ପଦକ୍ଷେପ ଗୁଡ଼ିକୁ କାହାକୁ ନେବା ଦରକାର, ନେବାକୁ ପଡ଼ିବନି। ଆଉ ଆମେ ଚାହୁଁଛୁ ଯେ ଏଇ ମଞ୍ଚରେ ଆପଣ ଏଇଠି ଏକାଠି ଆସନ୍ତୁ, ଆସନ୍ତୁ। ବର୍ତ୍ତମାନ କଥା ହେଉଛି ମୁନା ବାବୁ ନିଶା ଛାଡ଼ିବେ, ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତାଙ୍କ ସମ୍ପର୍କରେ ଯେଉଁ ତିକ୍ତତା ଥିଲା, ସେ ତିକ୍ତତା ଆଜି ବହୁତ ମାତ୍ରାରେ ଦୂର ହେଇଛି। ସେଥିପାଇଁ ମୋତେ ଅନୁଭବ ହେଲା ଯେ ଏ ତିକ୍ତତାକୁ ଦୂର କରିବା ପାଇଁ କିଛି ମିଠା ପରସ୍ପରକୁ ଖୁଆଇବା ନିହାତି ଜରୁରୀ। ତା ସହିତ ଏଇ ମିଠା କେବଳ ଏ ତିକ୍ତତାକୁ ଦୂର କରିବା କଥା ନୁହଁ, ଗୋଟେ ପ୍ରତିଶ୍ରୁତିର ମିଠା। ତ ମୁଁ ଚାହିଁବି ମୁନା ବାବୁ, ଆପଣ ମ୍ୟାଡ଼ାମକୁ ଖୁଆନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ।
କୋଉଟା ଭଲ ଲାଗୁଛି, ମଦ ନା ମିଠା? ମିଠା। ଯେହେତୁ ତାଙ୍କ ଭିତରେ ନିଜ ସ୍ତ୍ରୀଙ୍କ ପ୍ରତି ଭଲ ପାଇବା ବହୁତ ଅଛି, ଆଉ ସେ ସେ କଥାଟା ବୁଝିପାରୁଛନ୍ତି, ଏଇ ମୁହୂର୍ତ୍ତରେ ସେ କହିଲେ ମଦଠାରୁ ମିଠା ଭଲ ଲାଗୁଛି। ଆଉ ସେ ମିଠା ଖାଇ ଖାଇ ଏଇ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ତାଙ୍କ ଜୀବନକୁ ବଦଳେଇବେ, ନିଶା ଛାଡ଼ିବେ, ନିଜ ପରିବାର କଥା ଚିନ୍ତା କରିବେ, ଆଉ ତାଙ୍କ ପରିବାର ଗୋଟେ ଆଦର୍ଶ ପରିବାର ହେବ। ଏହା ଏ ମଞ୍ଚ ତରଫରୁ ତାଙ୍କ ପାଇଁ ଶୁଭେଚ୍ଛା। ଆଜିର ଅଧ୍ୟାୟରେ ଏତିକି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।
ଆଶାର ଆଲୋକ, ଆଶାର।